ଦଉଛୁ ଯେ ଆପଣ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆପଣଙ୍କ ସାନ୍ନିଧ୍ୟରେ ବସିବା ପାଇଁ। ପ୍ରଭୁ, ଆଜି ଆପଣ ଆମ ସହିତ କଥା ହୁଅନ୍ତୁ। ପ୍ରଭୁ, ପୃଥିବୀର ସର୍ବପ୍ରାଚୀନ ପୁସ୍ତକ ଗୁଡ଼ିକ ମଧ୍ୟରେ ବାଇବଲ ଅନ୍ୟତମ ଅଟେ। ପ୍ରଭୁ, ସେ ପୁସ୍ତକକୁ ଆଜି ଆମର ପ୍ରସଙ୍ଗରେ ବୁଝିଲା ବେଳକୁ ଆମର ଜ୍ଞାନ ସୀମିତ ଅଟେ। ପ୍ରଭୁ, ଆମେ ଆପଣଙ୍କର ସାହାଯ୍ୟ ଲୋଡୁଛୁ। ଦୟାକରି ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
କାଇଁ ଛାଡ଼ିବେ?
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଉ ତାଙ୍କର ବାକ୍ୟ ଶୁଣିବା ପାଇଁ। ଯେଉଁମାନେ ଆମମାନଙ୍କ ସହିତ ଜୁମରେ ଜଡ଼ିତ ହେଇଛନ୍ତି, ପୁଣି ୟୁଟ୍ୟୁବ ଲାଇଭରେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଦ୍ୱିତୀୟ ସାମୁଏଲ ପୁସ୍ତକକୁ ଧ୍ୟାନ କରିବା ପାଇଁ ଯାଉଛୁ, ଷ୍ଟଡି କରିବା ପାଇଁ ଯାଉଛୁ। ୟା ପୂର୍ବରୁ ଆମେ ଯେତେ ପୁସ୍ତକ ଦେଖିଛୁ, ସେ ପୁସ୍ତକ ଗୁଡ଼ିକ ଦେଖିବା ସମୟରେ ଗୋଟେ ବିଫଳତା ଆମେ ଦେଖିପାରୁଛୁ। ମିଶରର ଦାସତ୍ୱରୁ ପ୍ରଭୁ ଆପଣା ଲୋକମାନଙ୍କୁ କଢି ଆଣିଲେ, କିନ୍ତୁ ପ୍ରାନ୍ତର ମଧ୍ୟରେ ସେମାନେ ବାରମ୍ବାର ବିଫଳ ହେଉଛନ୍ତି, ବାରମ୍ବାର ପ୍ରଭୁଙ୍କର ବିଦ୍ରୋହାଚରଣ କରୁଛନ୍ତି, ବାରମ୍ବାର ସେମାନେ ପ୍ରଭୁଙ୍କର ବିରୁଦ୍ଧରେ ହିଁ ଯାଉଛନ୍ତି। ତାପରେ ପୁରାତନ ପିଢି ଆମେ ଦେଖୁଛୁ ପ୍ରାନ୍ତରରେ ମଲେ। ନୂଆ ପିଢିକୁ ନେଇ ଯିହୋଶୂୟ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରୁଛନ୍ତି। ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲା ପରେ କିଛି ବର୍ଷ ମଧ୍ୟରେ ଯିହୋଶୂୟଙ୍କର ମୃତ୍ୟୁ ହେଉଛି। ଆଉ ସେ ସେମାନଙ୍କୁ କହିକି ମରୁଛନ୍ତି ଯେ ତୁମ ମଧ୍ୟରେ ଏମାନଙ୍କୁ ରଖିବ ନାହିଁ, ଏମାନଙ୍କୁ ବାହାର କରିଦେବ। କିନ୍ତୁ ସେମାନେ ବାହାର କଲେ ନାହିଁ, ବନ୍ଧୁତା ସ୍ଥାପନ କଲେ। ବିଫଳତା ମଧ୍ୟ ଦେଇଗଲେ। ତାପରେ ପ୍ରଭୁ ଆପଣା ଲୋକମାନଙ୍କୁ କଢେଇ ନେବା ପାଇଁ ବିଚାରକର୍ତ୍ତା ମାନଙ୍କୁ ନିରୂପଣ କଲେ। ବିଚାରକର୍ତ୍ତା ମାନଙ୍କୁ ରଖିକି ସଦାପ୍ରଭୁ ପରମେଶ୍ୱର ସ୍ୱୟଂ ସେମାନଙ୍କୁ ଶାସନ କରୁଥିଲେ। କିନ୍ତୁ ବିଚାରକର୍ତ୍ତା ପୁସ୍ତକ ଆମେ ଷ୍ଟଡି କରିବା ସମୟରେ ଦେଖୁଛୁ, ତାକୁ ବୁକ୍ ଅଫ ଫେଲିୟର ବୋଲି କୁହାଯାଉଛି, ଗୋଟେ ବିଫଳତାର ପୁସ୍ତକ। ଏମିତି ଭାବରେ ବିଚାରକର୍ତ୍ତା ପୁସ୍ତକ ସମାପ୍ତ ହଉଛି ଯେ ସେଇଠି କୌଣସି ବିଚାରକର୍ତ୍ତା ନଥିଲେ, ଆଉ ଯାହାକୁ ଯାହା ପସନ୍ଦ ସେମାନେ ତାହା କଲେ। ତାପରେ ଆମେ ଦେଖୁ ପ୍ରଥମ ସାମୁଏଲରେ ଏଲିଙ୍କ ସମ୍ପର୍କରେ 40 ବର୍ଷ ବିଚାରକର୍ତ୍ତା ଭାବରେ କାର୍ଯ୍ୟ କଲେ, କିନ୍ତୁ 40 ବର୍ଷ ଶେଷରେ କଣ ମିଳିଲା? ଦି ପୁତ୍ରଙ୍କର ବାଧ୍ୟତା, ଦୁଷ୍ଟତା, ଅଶୁଚି ଜୀବନ ଆଉ ନିୟମ ସିନ୍ଧୁକ ଶତ୍ରୁ ହସ୍ତରେ ଧରା ପଡୁଛି। ଏହା ଶୁଣିବା କ୍ଷଣି ଏଲି ମୃତ୍ୟୁଭୋଗ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ 40 ବର୍ଷର ସେବା କାର୍ଯ୍ୟ ପରେ ଯଦି ପିଲାମାନେ ଏ ପ୍ରକାର ଏକ ଦୁଷ୍ଟ କାର୍ଯ୍ୟ କରନ୍ତି ଆଉ ପିତାଙ୍କର ହୃଦୟରେ ଏ ପ୍ରକାର ଆଘାତ ମିଳେ, ସେ କଣ କରିବେ? ପିଲାମାନେ ମଲେ, ଏଥିପାଇଁ ସେ ସେତେ ଦୁଃଖିତ ନୁହନ୍ତି, କିନ୍ତୁ ନିୟମ ସିନ୍ଧୁକ ଯୋଉ ପରମେଶ୍ୱର ପ୍ରାନ୍ତରରେ କଢେଇ ଆଣିଲେ, ଯୋଉ ପରମେଶ୍ୱର ଗୋଟେ ଦେଶ ଦେଲେ, ଯୋଉଠି ଯୋଉ ପରମେଶ୍ୱର ଆପଣା ଲୋକମାନଙ୍କ ରହିବି ବୋଲି କହିଲେ, ସେଠୁ ସିନ୍ଧୁକ ଆଉ ନାହିଁ। ସେ କହୁଛନ୍ତି ପରମେଶ୍ୱରଙ୍କର ଗୌରବ ଚାଲିଗଲା, ପରମେଶ୍ୱରଙ୍କ ପ୍ରେଜେନ୍ସ ଚାଲିଗଲା। ଏପରି ଏକ ସମୟରେ ସାମୁଏଲ ଆପଣା ଲୋକମାନଙ୍କୁ ବିଚାରକର୍ତ୍ତା ଭାବରେ କଢେଇ ନେଉଛନ୍ତି। ସାମୁଏଲ ଜଣେ ଉତ୍ତମ ବିଚାରକର୍ତ୍ତା ଏବଂ ପ୍ରାର୍ଥନାର ଯୋଦ୍ଧା ଅଟନ୍ତି। ସେ ସେମାନଙ୍କ ପାଇଁ ପ୍ରାର୍ଥନା ନିୟମିତ କରୁଥିଲେ, କିନ୍ତୁ ଲୋକମାନେ ଅନ୍ୟମାନଙ୍କର କ୍ରିୟା ସବୁ ଦେଖିଲେ, ଅନ୍ୟମାନଙ୍କର ଜୀବନ ଦ୍ୱାରା ପ୍ରଭାବିତ ହେଲେ, ଅନ୍ୟମାନଙ୍କ ସାମ୍ରାଜ୍ୟ ଦ୍ୱାରା ପ୍ରଭାବିତ ହେଲେ, ଆଉ ସେମାନେ ରାଜା ମାଗୁଛନ୍ତି, ଆମକୁ ଗୋଟେ ରାଜା ଦରକାର। ଦେଖାଯାଉଛି ସାମୁଏଲଙ୍କ ଦୃଷ୍ଟିରେ ଆଉ ମନ୍ଦ ବୋଧ ହେଲା, ଆଉ ସେ ସଦାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ରାଜା ମାଗୁଛନ୍ତି, କଣ କରିବା? ପରମେଶ୍ୱରଙ୍କୁ କେମିତି ଲାଗିଥିବ ଯେ ଦୀର୍ଘ ବର୍ଷ ଆପଣ ଲୋକମାନଙ୍କୁ ରାଜା ଭାବରେ ଗଢି ଆଣିଛନ୍ତି, ତାଙ୍କୁ ଉପେକ୍ଷା କରି ଲୋକମାନେ ରାଜା ମାଗୁଛନ୍ତି।
ସେହିପରି ଏକ ସମୟରେ ପରମେଶ୍ୱର ଜଣେ ରାଜାଙ୍କୁ ଦେଲେ। ରାଜା ଯେତେବେଳେ ନୂଆ ନୂଆ ଆସିଲେ, ସେ କହୁଛନ୍ତି, ମୁଁ ତ ରାଜା ହେବାର ଯୋଗ୍ୟ ନାହିଁ, ଗୋଟେ କ୍ଷୁଦ୍ର ବଂଶରୁ ଆସିଛି। କିନ୍ତୁ ଯେତେବେଳେ କର୍ତ୍ତୃତ୍ୱ ମିଳିଗଲା, ରାଜତ୍ୱ ମିଳିଗଲା, ସେ ବି ସ୍ୱେଚ୍ଛାଚାରୀ ହେଲେ। ଏବେ ପର୍ଯ୍ୟନ୍ତ ଆମେ ବିଫଳତା ହିଁ ଦେଖି ଆସିଛୁ। ଆଉ ସାଉଲଙ୍କର ସମାପ୍ତି ମଧ୍ୟ ଆମେ ଦେଖୁଛୁ। ପ୍ରଥମ ସାମୁଏଲରେ ଆପଣ ଦେଖିବେ, ପ୍ରତିଟି ପୁସ୍ତକରେ ଜଣେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହଉଛି ଶେଷରେ, ତାପରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହଉଛି। ମୁଁ ଆପଣ କହୁଥିଲି, ରାଜା ମାନେ ଚାଲି ଯାଇ ପାରନ୍ତି, ବିଚାରକର୍ତ୍ତା ମାନେ ଚାଲି ଯାଇ ପାରନ୍ତି, ଆମର କଢେଇ ଆଣିଛନ୍ତି ସେମାନେ ଚାଲି ଯାଇ ପାରନ୍ତି, କିନ୍ତୁ ସଦାପ୍ରଭୁ ସର୍ବଦା ରହିଥିବେ। ସେ କଢେଇ ନଉଛନ୍ତି। ଆପଣ ଦେଖିବେ ଯେ ସାଉଲଙ୍କୁ ପ୍ରଭୁ ଆପଣା ସିଂହାସନରୁ ବହିଷ୍କାର କଲେ, ତଥାପି ସେ ସିଂହାସନରେ ବସିଛନ୍ତି। ଆଉ ସେ ଚେଷ୍ଟା କରୁଛନ୍ତି କଣ ରାଜତ୍ୱ କରିବା ପାଇଁ। ଅଭିଷେକ ଚାଲିଗଲା ପରେ ମଧ୍ୟ ଜଣେ ବ୍ୟକ୍ତି ସିଂହାସନରେ ବସିପାରେ। ଅଭିଷେକ ଚାଲିଗଲା ପରେ ମଧ୍ୟ ଜଣେ ବ୍ୟକ୍ତି ସେବା କରିପାରେ, କିନ୍ତୁ ତାର ଜ୍ଞାନ, ବୁଦ୍ଧି, ଦକ୍ଷତା ହେଇପାରିବ, କିନ୍ତୁ ଅଭିଷେକ ସହିତ ହେଇପାରିବ। ସିଂହାସନରେ ବସିଛନ୍ତି ସାଉଲ, କିନ୍ତୁ ଅଭିଷେକ ଅଛି ଦାଉଦଙ୍କ ସହିତ। କିନ୍ତୁ ଅଭିଷେକ ପ୍ରାପ୍ତ ହେଲା ପରେ ମଧ୍ୟ ଦାଉଦ ସିଂହାସନ ବସି ପାରିନାହାନ୍ତି। ଆପଣ ଯଦି ପ୍ରଥମ ସାମୁଏଲ ଦେଖିବେ, ପ୍ରାୟ 21 ଥର ରାଜା ସାଉଲ ଦାଉଦଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଭାବୁଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ମାରିବା ପାଇଁ ଚେଷ୍ଟା, ବିଭିନ୍ନ ଉପାୟରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହଉଛନ୍ତି। ଦାଉଦଙ୍କ ପାଖରେ ସାଉଲଙ୍କୁ ମାରିବା ପାଇଁ ଯଥେଷ୍ଟ ସୁଯୋଗ ଥିଲା। ଥରେ ତ ପୁରା ସୁଯୋଗ ମିଳିଯାଇଥିଲା, ଇଚ୍ଛା କଲେ ମାରି ପାରିଥାନ୍ତେ। କିନ୍ତୁ ଆପଣ ଦାଉଦଙ୍କ ବିଷୟରେ ଯଦି ଦେଖିବେ, ଦାଉଦ ଭିନ୍ନ ରକମର ଲୋକ ଥିଲେ। ଆସନ୍ତୁ ଆମେ ପ୍ରଥମ ସାମୁଏଲ ତାର 24 ପର୍ବର କିଛି ଅଂଶ ଦେଖିବା। ସାଉଲ କଣ କରୁଛନ୍ତି 2 ପଦରେ, ସେ 3000 ବଛା ଲୋକକୁ ନେଇ ଦାଉଦଙ୍କୁ ଖୋଜିବା ପାଇଁ ବାହାରିଲେ। 3000 ଲୋକଙ୍କୁ ନେଇ ବାହାରିଛନ୍ତି ତାଙ୍କୁ ମାରିବେ ବୋଲିକିରି। ଆଉ ସେମାନେ ଗୋଟେ ଗୁମ୍ଫା ମଧ୍ୟରେ ସେମାନେ ରହିଛନ୍ତି, ଆମେ ଦେଖୁଛୁ 3 ପଦରେ। କିନ୍ତୁ ଏପରି ଏକ ସମୟରେ ସେ ତ କିଛି କରିପାରୁନାହାନ୍ତି, କିନ୍ତୁ ସେଇଠି ଦାଉଦ ଅଛନ୍ତି ଏଇଟା କହିବା ପାଇଁ ଯାଇ 5 ପଦରେ ସେ ସାଉଲଙ୍କର ବସ୍ତ୍ର ଧଡ଼ି ଟିକେ କାଟିକି ନଉଛନ୍ତି। ତାଙ୍କର ମସ୍ତକ କାଟିବା କଥା, ତାଙ୍କର ବସ୍ତ୍ରର ଧଡ଼ି କାଟୁଛନ୍ତି। ଆଉ ଲେଖାଯାଉଛି ଦାଉଦଙ୍କର ଅନ୍ତଃକରଣ ତାଙ୍କୁ ଆଘାତ କଲା। ସେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, ମୁଁ କଣ ଏଡେ ବଡ ପାପଟା ମୁଁ କଲି ବୋଲି। ଆପଣ ଯଦି ଆଗକୁ ଦେଖିବେ ଆହୁରି, ଦାଉଦ ଅଭିଷେକ ପାଇଛନ୍ତି କିନ୍ତୁ ରାଜତ୍ୱ ପାଇନାହାନ୍ତି। ଏଭଳି ଭାବରେ ପ୍ରଥମ ସାମୁଏଲ ସମାପ୍ତ ହଉଛି। ପ୍ରଥମ ସାମୁଏଲ ସମାପ୍ତ ହେବା ପଛରେ ଗୋଟେ ବିଷୟ ଆମେ ଦେଖୁଛୁ ଯେ ସାଉଲଙ୍କର ଶେଷ ଅଧ୍ୟାୟ ସେଇଟା। ସାଉଲ ଯେତେବେଳେ ଚାଲି ଯାଉଛନ୍ତି, ତାପରେ ଆମେ ଦେଖୁଛୁ ଦାଉଦଙ୍କର ରାଜତ୍ୱ ବା ତାଙ୍କୁ ଯୋଉ ଅଭିଷେକ କରାଯାଏ ସେ କାର୍ଯ୍ୟ ସେ ଆଗକୁ ବଢୁଛନ୍ତି। ଆଜି ଆମେ ଦ୍ୱିତୀୟ ସାମୁଏଲ ଅଧ୍ୟୟନ କରିବା ପାଇଁ ଯାଉଛୁ। ଦ୍ୱିତୀୟ ସାମୁଏଲକୁ ମୁଁ ନାମକରଣ କରିଛି ବିଫଳ ଇତିହାସରେ ସଫଳ ବ୍ୟକ୍ତିତ୍ୱ। ବିଫଳ ଇତିହାସରେ ସଫଳ ବ୍ୟକ୍ତିତ୍ୱ। ଦ୍ୱିତୀୟ ସାମୁଏଲ ସମ୍ପୂର୍ଣ୍ଣ ଭାବରେ ଦାଉଦଙ୍କର ସେବା କାର୍ଯ୍ୟ, ଦାଉଦଙ୍କର ରାଜତ୍ୱ ବିଷୟରେ ଲେଖାଯାଏ, ଆଉ କାହାରି ବିଷୟରେ ଲେଖାଯାଏ ନାହିଁ, କେବଳ ଦାଉଦଙ୍କର ବିଷୟ ସମ୍ପୂର୍ଣ୍ଣ ଭାବରେ ଲେଖାଯାଏ। ଏଇଠି ଦେଖିବେ ଆପଣ ଦ୍ୱିତୀୟ ସାମୁଏଲରେ ସମ୍ପୂର୍ଣ୍ଣ ଭାବରେ ଦାଉଦଙ୍କର ରାଜତ୍ୱ କାଳର ଇତିହାସ ଲେଖାଯାଉଛି। ଏହା ଦାଉଦଙ୍କର ରାଜା ଭାବରେ ଅଭିଷେକର ଆରମ୍ଭ ହୋଇ ପ୍ରାୟ 40 ବର୍ଷ ସେ ଯିହୁଦା ଓ ଇସ୍ରାଏଲ ଉପରେ କିପରି ରାଜତ୍ୱ କଲେ ସେ ଘଟଣାବଳୀ ଗୁଡ଼ିକ ଲିପିବଦ୍ଧ କରାଯାଉଛି। ଯଦି ଆପଣ ଏ ଦ୍ୱିତୀୟ ସାମୁଏଲକୁ ବସିକି ପଢିବେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଈଶ୍ୱରଙ୍କର ଗୁଣଗାନ କରିପାରିବେ, ଆପଣ ନିଜେ ଏନରିଚ ହେଇପାରିବେ, ସମୃଦ୍ଧ ହେଇପାରିବେ। ଏହା ବାଇବଲର ଏକ ପ୍ରେରଣାଦାୟକ ଏବଂ ଉତ୍ସାହଜନକ ଏବଂ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଟେ। ଆପଣ ଯଦି ଦେଖିବେ ପ୍ରଥମ ସାମୁଏଲ ଆଉ ଦ୍ୱିତୀୟ ସାମୁଏଲ ଏବ୍ରୀ ବାଇବଲରେ ଏକାଠି ଥିଲା, କିନ୍ତୁ ଅନୁବାଦକ ମାନେ ତାଙ୍କ ସୁବିଧା ଦୃଷ୍ଟିରୁ ଏଇଟାକୁ କଣ କଲେ, ପରବର୍ତ୍ତୀ ସମୟରେ ବିଭକ୍ତ କଲେ। ଏଇ ପୁସ୍ତକର ଲେଖକ ଅଜ୍ଞାତ, କାରଣ ପ୍ରଥମ ସାମୁଏଲ 25 ପର୍ବ 1 ପଦରେ ଆମେ ଦେଖୁ ସାମୁଏଲଙ୍କର ମୃତ୍ୟୁର ଘଟଣା। ସାମୁଏଲ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କର ନାମରେ ଏ ଦୁଇଟି ପୁସ୍ତକ ରଖାଯାଇଛି। ସେଇ ସମୟର ପଣ୍ଡିତ ବିଜ୍ଞ ଲୋକମାନେ ଭାବିଥିବେ, କାରଣ ସାମୁଏଲଙ୍କ ପରି ବ୍ୟକ୍ତିତ୍ୱ ପାଇବା ବିରଳ ଅଟେ, ତେଣୁ ସେମାନେ ଏଇ ପୁସ୍ତକର ନାମକରଣ ସାମୁଏଲଙ୍କର ନାଁ ଅନୁସାରେ କରିଛନ୍ତି ବୋଲି ବାଇବେଲ ପଣ୍ଡିତ ମାନେ କୁହନ୍ତି। ଆଉ ଦାଉଦଙ୍କର ଜୀବନରେ ଦେଖିବେ ଯେ ଦାଉଦଙ୍କୁ ମାର୍ଗଦର୍ଶନ କରିବା ପାଇଁ ଦୁଇ ଜଣ ଭାବବାଦୀ ରହିଛନ୍ତି, ଯେଉଁମାନେ ତାଙ୍କୁ ଗାଇଡ କରୁଛନ୍ତି। ଜଣେ ହେଉଛନ୍ତି ଗାଦ। ପଢିବେ ଟିକେ ପ୍ରଥମ ସାମୁଏଲ ତାର 22 ପର୍ବ ତାର 5 ପଦ। ପ୍ରଥମ ସାମୁଏଲ 22 ପର୍ବ 5 ପଦ, ଏଇ ଜଣେ ପଢନ୍ତୁ।
ଏଥିମଧ୍ୟରେ ଭବିଷ୍ୟତ ବକ୍ତା ଗାଦ୍ ଦାଉଦଙ୍କୁ କହିଲା, ଏହି ଦୁର୍ଗମ ସ୍ଥାନରେ ନ ରୁହ, ପ୍ରସ୍ଥାନ କରି ଯିହୁଦା ଦେଶକୁ ଯାଅ। ତେବେ ଦାଉଦ ପ୍ରସ୍ଥାନ କରି ହେରତ୍ ବଣରେ ଉପସ୍ଥିତ ହେଲେ।
ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ମାର୍ଗଦର୍ଶନ କରିବା ପାଇଁ ଆମମାନଙ୍କ ଜୀବନରେ ବେଳେ ବେଳେ ଲୋକମାନଙ୍କୁ ପଠାନ୍ତି, ହଠାତ୍ ପଠାନ୍ତି। ପ୍ରଭୁ ତାଙ୍କୁ ଗାଇଡ କରିବା ପାଇଁ, ଦାଉଦଙ୍କୁ ଗାଇଡ କରିବା ପାଇଁ ଗାଦକୁ ପଠାଉଛନ୍ତି। ଆଉ ଆପଣ ଯଦି ପଢିବେ ଦ୍ୱିତୀୟ ସାମୁଏଲ ତାର 24 ପର୍ବ 10 ପଦରୁ ଆପଣ ପଢିବା ପାଇଁ ଯଦି ଆରମ୍ଭ କରିବେ, 11 ପଦ ଟିକେ ପଢନ୍ତୁ।
ଏଥିଉତ୍ତାରେ ଦାଉଦ ପ୍ରଭାତରେ ଉଠନ୍ତେ ଦାଉଦଙ୍କ ଦର୍ଶକ ଗାଦ୍ ଭବିଷ୍ୟଦ୍‌ବକ୍ତା ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା। ଦାଉଦ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭ ଆଗରେ ତିନି କଥା ରଖୁଅଛୁ, ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, ତାହା ହିଁ ଆମ୍ଭେ ତୁମ୍ଭ ପ୍ରତି କରିବୁ।
ବାସ୍, thank you. ଏଠି ଆମେ ଦେଖୁଛୁ ଯେ ଗାଦ ତାଙ୍କର ଜଣେ ମାର୍ଗଦର୍ଶକ ଭାବରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ସେବକ ସେବିକା, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପାଇଁ ପ୍ରଭୁ ଗୋଟେ ମାର୍ଗଦର୍ଶକ ରଖିଥାନ୍ତି, ଗୋଟେ ଗାଇଡ ଭାବରେ ରଖିଥାନ୍ତି, ଗୋଟେ ମେଣ୍ଟର ଭାବରେ ରଖିଥାନ୍ତି। ଜଣେ ସଫଳ ବ୍ୟକ୍ତି ହେବା ପଛରେ ଜଣେ ମେଣ୍ଟରର ଯଥେଷ୍ଟ କାମ ଥାଏ। ପରମେଶ୍ୱର ନିଜେ ପରିଚାଳନା କରୁଛନ୍ତି, କିନ୍ତୁ ଆପଣା ଲୋକମାନଙ୍କ ଦ୍ଵାରା ସେ ପରିଚାଳନା କରୁଛନ୍ତି। ଦାଉଦଙ୍କ ସହିତ ପରମେଶ୍ୱର କଥା ହେବା ପାଇଁ ଜଣେ ଭାବବାଦୀଙ୍କୁ ସେ ବାଛିଲେ, ଗାଦକୁ। ଆଉ ତାପରେ ଆମେ ନାଥନଙ୍କ ବିଷୟ ତ ଜାଣୁ। ନାଥନ ଦାଉଦ ଆଉ ସଲୋମନଙ୍କ ସମୟରେ ସେ ଭାବବାଦୀର କାର୍ଯ୍ୟ କରିଛନ୍ତି। ଆଉ ସେ ଦାଉଦଙ୍କୁ ଯାଇକି ତାଙ୍କର ପାପ ବିଷୟରେ, ଭୁଲ କରିବା ସମୟରେ ନାଥନ ତାଙ୍କୁ ଚେତାବନୀ ଦଉଛନ୍ତି। ତାଙ୍କୁ ଉତ୍ସାହ କରୁନାହାନ୍ତି, ତାଙ୍କୁ ଚେତାବନୀ ଦଉଛନ୍ତି, ତୁମେ ଭୁଲ କାମ କରିଛ, ମୂଢର କାମ କରିଛ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯେଉଁମାନଙ୍କୁ ପ୍ରଫେଟ ବୋଲି କହୁଛୁ, ସେ କାଳର ପ୍ରଫେଟ ସେ ପ୍ରକାର ନଥିଲେ। ସେମାନେ ବିପଥଗାମୀ ଲୋକମାନଙ୍କୁ ସଠିକ ମାର୍ଗରେ କଢେଇ ଆଣିବା ପାଇଁ ଈଶ୍ୱରଙ୍କ ବାର୍ତ୍ତା ବହନ କରି ଆସୁଥିଲେ। ଦାଉଦଙ୍କ ସମୟରେ ଆମେ ଦେଖୁ ଗାଦ ଆଉ ନାଥନ ଦି ଜଣ ଭାବବାଦୀର କାର୍ଯ୍ୟ କରିଛନ୍ତି। ଦ୍ୱିତୀୟ ସାମୁଏଲ ପୁସ୍ତକ ଗାଦ ଆଉ ନାଥନ ଉଭୟଙ୍କ ମଧ୍ୟରେ କେହି ଲେଖିଥିବେ, ନଚେତ ଦୁଇ ଜଣ ଲେଖିଥିବେ ବୋଲି କହୁଛନ୍ତି। ଯଦି ଆପଣ ପଢିବେ ପ୍ରଥମ ବଂଶାବଳୀ 29:29 ପଢନ୍ତୁ। ପ୍ରଥମ ବଂଶାବଳୀ 29:29, First Chronicle chapter 29 verse 29।
ଏହି ଦାଉଦ ରାଜାଙ୍କର ପ୍ରଥମ ଓ ଶେଷ କ୍ରିୟା ସବୁ, ଦେଖ, ଶାମୁୟେଲ ଦର୍ଶକର ଇତିହାସରେ ଓ ନାଥନ ଭବିଷ୍ୟଦ୍‌ବକ୍ତାଙ୍କର ଇତିହାସରେ ଓ ଗାଦ୍ ଦର୍ଶକର ଇତିହାସରେ ଲିଖିତ ଅଛି।
ଏଟା ଆମେ ଦେଖୁଛୁ ଯେ ଏ ଦି ଜଣ ଭାବବାଦୀ ସେମାନଙ୍କ ପୁସ୍ତକରେ ଲେଖ। ତେଣୁ ବାଇବଲ ପଣ୍ଡିତ ମାନେ କୁହନ୍ତି, ହୁଏତ ଏମାନଙ୍କ ମଧ୍ୟରେ କେହି ଜଣେ ଲେଖିଥିବେ। ଦ୍ୱିତୀୟ ସାମୁଏଲରେ ଆପଣ ଦେଖିବେ ଦାଉଦଙ୍କର ରାଜା ଭାବରେ ଅଭିଷେକ, ତାଙ୍କର ପାପ, ତାଙ୍କର ବିଫଳତା, ତାଙ୍କର ଅନୁତାପ, ଏସବୁର କଥା ଲେଖା। ମୁଁ ଆପଣଙ୍କୁ କାହିଁକି କହୁଛି, ଏ ପୁସ୍ତକ ହଉଛି ବିଫଳ ଇତିହାସରେ ଗୋଟେ ସଫଳ ବ୍ୟକ୍ତିତ୍ୱ ଆମେ ପାଉଛୁ। ଦାଉଦଙ୍କ ପରି ରାଜା ଇତିହାସରେ ଆପଣ ପାଇବା ବହୁତ କଷ୍ଟକର ଅଟେ। ଏଇ ପୁସ୍ତକଟି ଅସୁରୀୟ ମାନଙ୍କର ବନ୍ଦିତ୍ୱ ଅବସ୍ଥାକୁ ଯିବା ପୂର୍ବରୁ ଲେଖାଯାଇଛି ବୋଲି ଅନୁମାନ କରାଯାଏ।
କାରଣ ଦ୍ୱିତୀୟ ସାମୁଏଲରେ ଏସବୁ ଘଟଣା ଉଲ୍ଲେଖ କରାଯାଇ ନାହିଁ। ତ ଏମାନେ ସେ ନିର୍ବାସନ ପୂର୍ବରୁ ଯିବା ପୂର୍ବରୁ ଏଇ କଥାଟା ଲେଖାଯାଇଛି ବୋଲି କୁହାଯାଉଛି। ଏଇଠି ଆପଣ ଦେଖିବେ, ଦ୍ୱିତୀୟ ସାମୁଏଲରେ ଦୁଇଟି ମୁଖ୍ୟ ସମୟ ବା ପିରିୟଡରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହିବ୍ରନରେ ଦାଉଦଙ୍କର ରାଜତ୍ୱ। ଦାଉଦ ରାଜା ଭାବରେ ହିବ୍ରନରେ ଯେମିତି ରାଜତ୍ୱ କଲେ ଯିହୁଦାରେ 7 ବର୍ଷ 6 ମାସ। ଆଉ ସେ ସେଠି ରାଜତ୍ୱ କାଳ ମଧ୍ୟରେ କିପରି ରାଜତ୍ୱ କଲେ, ତାହା ଆପଣମାନେ ପ୍ରଥମ ଅଂଶରେ ଦେଖିପାରିବେ। ଦ୍ୱିତୀୟ ସାମୁଏଲ ତାର 5 ପର୍ବ 5 ପଦ ମଧ୍ୟରେ ଆପଣ ଦେଖିପାରିବେ। ଆଉ ସମଗ୍ର ଇସ୍ରାଏଲ ଉପରେ ବା ଯିହୁଦା ଆଉ ଇସ୍ରାଏଲ ଉପରେ ଦାଉଦଙ୍କ ରାଜତ୍ୱ କାଳ 40 ବର୍ଷ ଉର୍ଦ୍ଧ୍ୱ ଅଟେ। ସମୁଦାୟ ଇସ୍ରାଏଲର ଦାଉଦଙ୍କର ରାଜତ୍ୱ କାଳ ହେଉଛି, ଦାଉଦ ଇସ୍ରାଏଲ ଉପରେ 33 ବର୍ଷ ରାଜତ୍ୱ କରୁଛନ୍ତି। ଆଉ ଏ ସମସ୍ତ କଥା ଏ ଦ୍ୱିତୀୟ ସାମୁଏଲରେ ଆମେ ଦେଖୁଛୁ। ଯଦି ଆପଣ ବାଇବଲ ପଢିବା ପାଇଁ ଟିକେ ଅଳସୁଆ ହଉଛନ୍ତି, ଆପଣ କଣ କରିବେ? ପ୍ରେରିତ 7 ପର୍ବ ଯଦି ପଢିବେ, ଏସବୁର ସମରି ପାଇଯିବେ ଆପଣ। ସେମାନେ ମାନେ ଆପଣ ଅବ୍ରାହମଙ୍କ ଠାରୁ ଆରମ୍ଭ କରି ଦାଉଦଙ୍କର ପର୍ଯ୍ୟନ୍ତ, ସଲୋମନଙ୍କ ପର୍ଯ୍ୟନ୍ତ, ମାନେ ରାଜ୍ୟ ବିଭକ୍ତ ହେବା ପର୍ଯ୍ୟନ୍ତ ଆପଣ ସବୁ କଥା ପ୍ରେରିତ 7 ପର୍ବରେ ପାଇବେ। ଜଣେ ବ୍ୟକ୍ତିଙ୍କର ମନରେ ବାଇବଲଟା ଏତେ ପ୍ରିଣ୍ଟ ହେଇକରି ଅଛି ଯେ କହିବା ସମୟରେ ଗୋଟିଏ ମେସେଜରେ ଟୋଟାଲ ବାଇବଲ ସେ କେମିତି କହିପାରୁଛନ୍ତି, ମୁଁ ଗତକାଲି ପଢିବା ସମୟରେ ଆଶ୍ଚର୍ଯ୍ୟ। ଯଦି ଏହାର ପୃଷ୍ଠଭୂମିକୁ ଆପଣ ଦେଖିବେ, ଦ୍ୱିତୀୟ ସାମୁଏଲ ହଉଛି ପ୍ରଥମ ସାମୁଏଲର କଣ୍ଟିନ୍ୟୁଟା। ମୁଁ କହୁଥିଲି ଆପଣମାନଙ୍କୁ, ଦିଟା ପୁସ୍ତକ ଅଲଗା ଅଲଗା, ଗୋଟେଟି ଥିଲା, ଏଟା କଣ୍ଟିନ୍ୟୁଟା। ତାପରେ ସମ୍ପୂର୍ଣ୍ଣ ଭାବରେ ବୁଝିବାର ଅଛି, ଦିଟା ବହିକୁ ମିଶେଇକି ପଢିବାର ଅଛି। ଦାଉଦଙ୍କର ଜୀବନୀ, ତାଙ୍କ ରାଜତ୍ୱ କାଳରେ କି ପ୍ରକାର ରାଜତ୍ୱ କଲେ ତାହା ଲେଖାଯାଉଛି। ଆଉ ଇସ୍ରାଏଲ ମାନେ ଅନ୍ୟ ଦେଶୀୟ ମାନଙ୍କ ପରି ସେମାନେ ରାଜା ଚାହୁଁଛନ୍ତି ଆଉ ପ୍ରଭୁ ରାଜା ଦଉଛନ୍ତି, କିନ୍ତୁ ଏମାନେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରୁଛନ୍ତି। ରାଜା ମାଗିଲେ, ପ୍ରଭୁ ରାଜା ଦେଲେ। ସାଉଲ ନିଜ ମାର୍ଗରେ ଯାଉଛନ୍ତି, ସଦାପ୍ରଭୁଙ୍କୁ ଦୁଃଖ ଦଉଛନ୍ତି। ତାପରେ ପରମେଶ୍ୱର ଦାଉଦଙ୍କୁ ବାଛିବା କଥା ଆମେ ଦେଖୁଛୁ। ଏଇ ଯୋଉ ପୁସ୍ତକଟି ଲେଖାଯାଇଛି, ଏ ପୁସ୍ତକର ଉଦ୍ଦେଶ୍ୟ କଣ? କାହିଁକି ଆପଣ ପ୍ରତ୍ୟେକ ପୁସ୍ତକ ଲେଖାଯିବା ପଛରେ ଗୋଟେ ଉଦ୍ଦେଶ୍ୟ ଦେଖିପାରିବେ। ବିନା ଉଦ୍ଦେଶ୍ୟରେ ବାଇବଲ ଲେଖାଯାଏ ନାହିଁ। ବାଇବଲରେ କମା ଫୁଲ ଷ୍ଟପ୍ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ଜାଗା ଖାଲି ଅଛି ବୋଲି ଲେଖା ହେଇନାହିଁ। ଆମେ ଆଗ ଯୋଉ ଚିଠି ଲେଖୁଥିଲୁ ପୋଷ୍ଟ କାର୍ଡରେ, ଜଣେ ପୋଷ୍ଟ କାର୍ଡ କଥା ମନେ ରଖିଥିବେ, ଆମେ ଲେଖିବା ସମୟରେ ଯୋଉଠି ଲେଖିବନି ଆମେ ଲେଖା ହେଇଥାଏ, ସେଠି ବି ଲେଖିଥାଉ। ଚାରିଆଡେ କିଛି ନା କିଛି ଲେଖିଥାଉ। ସ୍ପେସ୍ ଅଛି ବୋଲି ଲେଖିଥାଉ। ବାଇବଲ ସ୍ପେସ୍ ଅଛି ବୋଲି ଲେଖା ହେଇନି। ବାଇବଲର ପ୍ରତିଟି ଶବ୍ଦ, ପ୍ରତିଟି ଚିହ୍ନ ଅର୍ଥ ଅଛି। ତେଣୁ ଏଇ ପୁସ୍ତକ ମଧ୍ୟ ଲେଖାଯିବା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି। ଏଇଟା ଦାଉଦଙ୍କର ଇତିହାସ, ସେ କି ପ୍ରକାର ରାଜତ୍ୱ କଲେ ତାହା ସଂରକ୍ଷିତ କରିବା ପାଇଁ ଲେଖାଯାଇଛି। ମୁଁ ଆପଣଙ୍କୁ କହୁଥିଲି ଯେ ରୁତ ପୁସ୍ତକ କାହିଁକି ଲେଖାଯାଉଛି। ଲେଖାଯିବାର ଉଦ୍ଦେଶ୍ୟ ଯେ ଦାଉଦ କେମିତି ଆସିଲେ, ସେଇଟା ଲେଖାଯିବା ଦରକାର। କାରଣ ଦାଉଦଙ୍କ ବଂଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ତେଣୁ ପ୍ରତିଟି ବିଷୟରେ ଗୋଟେ କଣ୍ଟିନ୍ୟୁଏସନଟା ଅଛି। ଦାଉଦ କେମିତି ରାଜା ହେଲେ, ସେଇଟା ବି ଲେଖାଯିବା ଦରକାର। ଜଣେ ମନୋନୀତ ବ୍ୟକ୍ତି, ଯାହାଙ୍କୁ ପ୍ରଭୁ ବାଛିଥିଲେ, ସେ ପ୍ରଭୁଙ୍କର ଅଭିମତ ଅନୁସାରେ ନ ଚାଲିବା ଦ୍ୱାରା ପରମେଶ୍ୱର ଆପଣା ମନର ମତ ବ୍ୟକ୍ତି ଜଣଙ୍କୁ ସେ ଖୋଜି ବାହାର କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସାଉଲ ପ୍ରଭୁଙ୍କ ବିରୁଦ୍ଧରେ ଯାଉଛନ୍ତି, ପ୍ରଭୁଙ୍କୁ ଦୁଃଖ ଦଉଛନ୍ତି, ସଦାପ୍ରଭୁ ପରମେଶ୍ୱର ସାମୁଏଲ କହିଲେ, ଯାଅ, ତୁମେ ଯିଶୀର ଘରକୁ ଯାଅ, ସେଠି ଜଣେ ବ୍ୟକ୍ତିକୁ ଆମେ ପାଇଛୁ ଆମେ ରାଜା ଭାବରେ, ସେ ଆମର ମନର ମତ ବ୍ୟକ୍ତି ଅଟନ୍ତି, ଆମର ଅଭିମତ ଅନୁସାରେ କାର୍ଯ୍ୟ କରିବ। ସେ ଗଲେ। ଗଲା ବେଳକୁ ଜ୍ୟେଷ୍ଠ ପୁତ୍ରକୁ ଦେଖିଲେ, ଅନ୍ୟାନ୍ୟ ପୁତ୍ରକୁ ଦେଖିଲେ, ସମସ୍ତେ ଯୋଦ୍ଧା ଅଛନ୍ତି, ବଳବାନ ଦେଖାଯାଉଛନ୍ତି, ଟାଣୁଆ ଦେଖାଯାଉଛନ୍ତି, ସୁଦୃଶ୍ୟ ଦେଖାଯାଉଛନ୍ତି। ସାମୁଏଲ ଭାବୁଛନ୍ତି ଇଏ ରାଜା ହେଇଥିବେ ପରା। ପ୍ରଭୁ କହୁଛନ୍ତି, ଏମାନଙ୍କ ରୂପ କି ସୌନ୍ଦର୍ଯ୍ୟ କି ରୂପକୁ ତୁମେ ଦେଖ ନାହିଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖ। ପରମେଶ୍ୱର ଗୋଟେ ଛୋଟ ବାଳକର ଭିତରେ ଗୋଟେ ଅନ୍ତଃକରଣ ଦେଖିଲେ, ସେ ହେଉଛନ୍ତି ଦାଉଦ। ଆଉ ଦାଉଦ ଦେଖୁଛନ୍ତି ତାଙ୍କର ଗୀତରେ, ସାନ ବେଳରୁ, ଛୋଟ ବେଳରୁ ପ୍ରଭୁଙ୍କ ଉପରେ ମୋର ଭରସା ରହିଛି। ଦାଉଦ ଜଙ୍ଗଲରେ ମେଷପଲ ଚଳାଉଛନ୍ତି, କିନ୍ତୁ ସେ କହୁଛନ୍ତି, ମୋର ପ୍ରତିପାଳକ ମୋର ପ୍ରଭୁ ଅଟନ୍ତି। ହିଂସ୍ର ଜନ୍ତୁ ଆସିଲେ ମୋର ପଶୁପଲକୁ ମୁଁ ରକ୍ଷା କରୁଛି, କିନ୍ତୁ ମତେ ରକ୍ଷା କରିବା ପାଇଁ ଜଣେ ପ୍ରଭୁ ଅଛନ୍ତି। ମୁଁ ଏମାନଙ୍କୁ ଚାରା ଖୁଆଉଛି ସତ କଥା, କିନ୍ତୁ ମୋର ପ୍ରଭୁ ମୋର ଭରଣ ପୋଷଣକାରୀ ଅଟନ୍ତି। ଏମାନେ ମୃତ୍ୟୁ ଛାୟାର ଉପତ୍ୟକା ଦେଇଗଲେ ମୁଁ ଏମାନଙ୍କୁ ରକ୍ଷା କରୁଛି, କିନ୍ତୁ ସଦାପ୍ରଭୁ ମତେ ରକ୍ଷା। ଏମାନଙ୍କୁ ଯଦି ମୁଁ କଢେଇ ନେଇକି ଆମର ନିଜ ଘରେ ରଖୁଛି, ସଦାପ୍ରଭୁ ମତେ କଢେଇ ନେଇକିରି ତାଙ୍କର ଘରେ ଦିନେ ରଖିବେ। ଏଇଟା 23 ଗୀତରେ ଆମେ ଦେଖୁଛୁ। ଦାଉଦ ସଦାପ୍ରଭୁଙ୍କୁ ଆଉ ନିଜକୁ ଲକ୍ଷ୍ୟ କରି ଲେଖୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ। ଦାଉଦ ଯଦି ତାର ମେଷଗଣର ଅଭାବ ହେବା ପାଇଁ ଦଉନାହାନ୍ତି, ଠିକ ସେଇପରି ସଦାପ୍ରଭୁ ତାଙ୍କ ଜୀବନ କାଳରେ କେବେ କିଛି ଅଭାବ ହେବା ପାଇଁ ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ନେତା ବ୍ୟକ୍ତିଗତ ଯୋଗ୍ୟତା କଣ ହେବା ଦରକାର ଆମେ ଏଇଠି ଦ୍ୱିତୀୟ ସାମୁଏଲରେ ଦେଖିପାରୁ। ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କଲେ ପରମେଶ୍ୱର କିପରି ବ୍ୟବହାର କରନ୍ତି, ଆଉ ପ୍ରଭୁଙ୍କୁ ଅସନ୍ତୁଷ୍ଟ କଲେ ପ୍ରଭୁ କି ପ୍ରକାର ବିତାଡ଼ିତ କରନ୍ତି, ସେଇଟା ମଧ୍ୟ ଆପଣ ଏଇ ପୁସ୍ତକରେ ଦେଖିପାରିବେ। ଏଇଟା ଆଜିର ପ୍ରତ୍ୟେକ ସେବକ ସେବିକା ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତା କଣ ଯେ ଆପଣଙ୍କୁ ଆଉ ମତେ ନିଜର ଜୀବନକୁ ଆମେ ସମୀକ୍ଷା କରିବା ପାଇଁ ପଡିବ ଯେ ବାସ୍ତବରେ ଆମର ଜୀବନରେ ଆମେ ଯେଉଁଭଳି କାର୍ଯ୍ୟ କରୁଛୁ ତାହା ଦ୍ୱାରା ସଦାପ୍ରଭୁ ଗୌରବାନ୍ୱିତ ହଉଛନ୍ତି। ଆପଣ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଗୌରବ ଦଉଥିବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ସିଂହାସନ ବସିପାରିବେ। ଆଜି ଆମେ ଯେ ମିନିଷ୍ଟ୍ରି କରୁଛୁ, ଆମର ଜ୍ଞାନ, ଆମର ଦକ୍ଷତା, ଆମର କୌଶଳ, ଅଭିଜ୍ଞତା ବଳରେ କରୁଛୁ, କିନ୍ତୁ ଅଭିଷେକ ଦ୍ୱାରା କରୁଛୁ କି? ଆମେ ଦେଖୁଛୁ, ବାରମ୍ବାର ଦେଖୁଛୁ ପୁସ୍ତକରେ, ଅଭିଷେକ ଚାଲିଗଲା ପରେ କଣ ହୁଏ, ଅଭିଷେକ ଆସିଲା ପରେ କଣ ହୁଏ। ଆପଣ ବିଚାରକର୍ତ୍ତା ପୁସ୍ତକ ଦେଖିବେ, ଗିଦୋନ ଉପରେ ଅଭିଷେକ ଆସିବା ପରେ ଗୋଟେ ଦୁର୍ବଳ ଭୟାଳୁ ଲୋକ ବଳିଷ୍ଠ ହଉଛନ୍ତି, ଜୟ ପ୍ରଦାନ କରୁଛନ୍ତି। ସାମସନଙ୍କ ଉପରେ ଅଭିଷେକ ଆସିବା ଦ୍ୱାରା ସାମସନ କିପରି ମହାମହା ଶକ୍ତିର କାର୍ଯ୍ୟ କରୁଛନ୍ତି, ଚାଲିଗଲା ପରେ ଆଉ କିଛି ରହୁନି। ସାଉଲ ରାଜାଙ୍କ ଠାରୁ ମଧ୍ୟ ଅଭିଷେକ ଚାଲିଗଲା। ଦାଉଦ ଯେତେବେଳେ ପାପ କରୁଛନ୍ତି, ସେ ବିଟରଲି କାନ୍ଦୁଛନ୍ତି। ଯେତେବେଳେ ତାଙ୍କୁ ନାଥନ ଆସି କହୁଛନ୍ତି, ସେ କାନ୍ଦୁଛନ୍ତି। ଆଉ ଗୋଟେ ଗୀତ ମଧ୍ୟ ରଚନା କରୁଛନ୍ତି, 51 ଗୀତ। ଆଉ ସେ କହୁଛନ୍ତି, ହେ ପ୍ରଭୁ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ସେ କହିବାର ମାନେ କଣ? ମୋ ଠାରୁ ରାଜ୍ୟ ଯାଉ, ମୋ ଠାରୁ ଯାହା ଯିବା କଥା ଯାଉ, କିନ୍ତୁ ପ୍ରଭୁ ତୁମେ ମୋଠୁ ନ ଯାଅ। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଆମେ ଜଗତର ସବୁ ପାଇକି ପବିତ୍ର ଆତ୍ମାକୁ ହରେଇଛୁ। ଆପଣ ସବୁ ହରାନ୍ତୁ ପଛେ, କିନ୍ତୁ ପବିତ୍ର ଆତ୍ମାକୁ ହରାନ୍ତୁ। ଦାଉଦଙ୍କ ଜୀବନ ଆମକୁ ଏ ବିଷୟ ଗୁଡାକ ଶିକ୍ଷା ଦିଏ। ତ ଦେଖିବେ, ସାଉଲଙ୍କ ମୃତ୍ୟୁ ପରେ ଦାଉଦ ଯିହୁଦାର ରାଜା ହୋଇ ହିବ୍ରୋଣରେ ରାଜତ୍ୱ କଲେ 7 ବର୍ଷ 6 ମାସ। ତାପରେ ଇସ୍ରାଏଲ ଉପରେ ରାଜତ୍ୱ କଲେ 33 ବର୍ଷ। ଯଦି ଆପଣ ଏ ଦ୍ୱିତୀୟ ସାମୁଏଲକୁ ପଢିବେ, ତାର ପ୍ରଥମ ପର୍ଯ୍ୟାୟ ହିବ୍ରୋଣରେ ଦାଉଦ କିପରି ରାଜତ୍ୱ ଦାୟିତ୍ୱ ନେଲେ ସେଟା ଦେଖିବେ। ତାପରେ 5 ପର୍ବରେ ଦେଖିବେ ଜେରୁସାଲେମରେ ସେ କିପରି ରାଜତ୍ୱ କଲେ। ତାପରେ 6ରୁ 10 ପର୍ବ ଯଦି ଆପଣ ପୁରା ପଢିବେ, ଜେରୁସାଲେମ ଉପରେ ଦାଉଦଙ୍କର ସଫଳତା। 11 ପର୍ବ ପଢିବେ, ଦାଉଦଙ୍କର ଅବାଧ୍ୟତା, ଦାଉଦଙ୍କର ପାପ ବିଷୟରେ ଆପଣ ଦେଖିବେ। 12 ଅଧ୍ୟାୟରୁ 24 ଅଧ୍ୟାୟ ପର୍ଯ୍ୟନ୍ତ ଦାଉଦଙ୍କର ସମସ୍ୟା ଆଉ ବିଫଳତା ଲାଗି ରହୁଛି। କାହିଁକି ଏ ରୂପରେଖାଟା, ଆଉଟଲାଇନଟା ଆପଣ କହିଲି ଯେ ରାଜା ଭାବରେ ସେ ରାଜତ୍ୱ ଦାୟିତ୍ୱ ନେଲେ, ହିବ୍ରୋଣରେ ରାଜତ୍ୱ କଲେ, ଯିହୁଦା ରାଜତ୍ୱ କଲେ, ସେ ଇସ୍ରାଏଲରେ ସେ ରାଜତ୍ୱ କଲେ। ତାଙ୍କ ସଫଳ କାହାଣୀ ଗୁଡେଇ ଲେଖାଯାଉଛି। ଯେତେବେଳେ ସେ ପାପ କରୁଛନ୍ତି, ଅବାଧ୍ୟ ହଉଛନ୍ତି, ତାପରେ ବିଫଳତା ଲାଗି ରହୁଛି। ଆପଣ ଦେଖିବେ 12 ପର୍ବରେ, 12 ପର୍ବ 13 ପର୍ବ ଯଦି ପଢିବେ, ଦାଉଦଙ୍କ ପରିବାର ସମସ୍ୟା ଦେଖାଯାଉଛି। ଦାଉଦଙ୍କର ପରିବାର ସମସ୍ୟା ଦେଖାଯାଉଛି। ତାପରେ 13ରୁ 24 ଦାଉଦଙ୍କ ରାଜତ୍ୱର ସମସ୍ୟା ଦେଖାଯାଉଛି। ଏ ଦିଟା, ଗୋଟେ ପାପ କଲା ପରେ ପରିବାର ସମସ୍ୟା ଆଉ ମିନିଷ୍ଟ୍ରିର ସମସ୍ୟା। ଏଇ ପୁସ୍ତକ ଯଦି ଆପଣ ଦେଖିବେ, ସଦାପ୍ରଭୁ ଦାଉଦଙ୍କୁ ଟେଷ୍ଟ କରୁଛନ୍ତି ଆଉ ସେ ତାଙ୍କୁ ଖୋଜିକି ପାଉଛନ୍ତି, ଯାହା ପ୍ରେରିତ 13ର 22 ଲେଖାଯାଉଛି ଯେ ଆମେ ଗୋଟେ ମନର ମତ ବ୍ୟକ୍ତିଙ୍କୁ ପାଇଛୁ। Praise the Lord. ପରମେଶ୍ୱର ଏପରି ଏକ ବ୍ୟକ୍ତିଙ୍କୁ ପ୍ରଭୁ ଖୋଜୁଥିଲେ ଇତିହାସ ମଧ୍ୟରେ, ଯେ।
ମନର ମତ ବ୍ୟକ୍ତି ହେବେ। ଆପଣ ମସ୍ତ ଟିକେ ଖୋଲନ୍ତୁ, ଦେଖିବେ ପ୍ରଥମ ସାମୁଏଲର ଶେଷ ଅଧ୍ୟାୟ ଆଡ଼କୁ ଯିବା ଆମେ। ସେଇଠି ଆପଣ ଦେଖିବେ ଯେ ସାଉଲଙ୍କର ତ ମୃତ୍ୟୁ ହେଉଛି, କିନ୍ତୁ ମୃତ୍ୟୁ ହେଲା ପରେ ଦ୍ୱିତୀୟ ସାମୁଏଲର ପ୍ରଥମ ଅଧ୍ୟାୟକୁ ଆପଣ ଆସନ୍ତୁ, ପ୍ରଥମ ଅଧ୍ୟାୟକୁ ଆସନ୍ତୁ। ଏଇଠି ସାଉଲଙ୍କର ମୃତ୍ୟୁ ସକାଶେ ଲୋକମାନେ ବିଳାପ କରୁଛନ୍ତି। ଆପଣ ଦ୍ୱିତୀୟ ସାମୁଏଲ ତାର 1 ପର୍ବ 12 ପଦ ପଢିବେ।
ପୁଣି ସାଉଲ ଓ ତାଙ୍କର ପୁତ୍ର ଯୋନାଥନ ଓ ସଦାପ୍ରଭୁଙ୍କ ଲୋକମାନେ ଓ ଇସ୍ରାଏଲ ବଂଶ ଖଡ୍ଗରେ ପତିତ ହେବାରୁ ସେମାନେ ସେମାନଙ୍କ ନିମନ୍ତେ ବିଳାପ ଓ ରୋଦନ କଲେ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ।
ଦେଖନ୍ତୁ, ଯୋଉ ରାଜା ଇସ୍ରାଏଲକୁ ରକ୍ଷା କରିବା ଲୋକ, ସେ ପତିତ ହଉଛନ୍ତି, ସେ ଖଡ୍ଗରେ ନଷ୍ଟ ହଉଛନ୍ତି। ମୁଁ ଆପଣ କହୁଥିଲି, ସେ ଖଡ୍ଗ ଘେନି 21 ଥର ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇ ଖଡ୍ଗରେ ସେ ନିଜେ ମୃତ୍ୟୁ ଭୋଗ କରୁଛନ୍ତି। ଆପଣ 17 ପଦ ପଢନ୍ତୁ।
ଅନନ୍ତର ଦାଉଦ ସାଉଲ ଓ ତାଙ୍କ ପୁତ୍ର ଯୋନାଥନଙ୍କ ବିଷୟରେ ଏହି ବିଳାପ ରଚନା କଲେ।
ସେ କଣ କରୁଛନ୍ତି? ଗୋଟେ ବିଳାପ ଗୀତ ରଚନା କରୁଛନ୍ତି। 19 ପଦରେ କଣ କହୁଛନ୍ତି? ବୀରମାନେ କିପରି ପତିତ ହେଲେ, ଗାଥରେ ତାହା ନ ଜଣାଅ, ଅସ୍କିଲନର ଦାଣ୍ଡରେ ଏହା ପ୍ରଚାର ନ କର। କଲେ ପଲେଷ୍ଟୀୟ କନ୍ୟାମାନେ ଆନନ୍ଦ କରିବେ ଓ ଅସୁନ୍ନତ ମାନଙ୍କର କନ୍ୟାଗଣ ଜୟଧ୍ୱନି କରିବେ। ଦେଖନ୍ତୁ, ଜଣେ ବୀର ପତିତ ହେଲା ପରେ, କୋଉ ବୀର? ଯିଏ ଦାଉଦଙ୍କର ପଛରେ ଦାଉଦଙ୍କୁ ମାରିବା ପାଇଁ ଗୋଡଉଛନ୍ତି, ସେଇ ବ୍ୟକ୍ତି ଚାଲିଗଲା ପରେ ଦାଉଦଙ୍କର ପ୍ରତିକ୍ରିୟା କଣ? ସେ ଖୁସି ହେବା କଥା, ମୋର ଶତ୍ରୁ ଚାଲିଗଲା, ସଦାପ୍ରଭୁ ମୋ ରାସ୍ତାରୁ ହଟେଇ ଦେଲେ, କଣ୍ଟାଟା ହଟେଇ ଦେଲେ। କିନ୍ତୁ ସେଇଟା ସେ କହୁନାହାନ୍ତି, ବିଳାପ କରୁଛନ୍ତି। ଆପଣ ଯଦି ପଛକୁ ପଢିବା ପାଇଁ ଯିବେ, ଦେଖିବେ ଦାଉଦ ଅନେକ ଥର ଅନୁତପ୍ତ ହେଇଛନ୍ତି। ମୁଁ ରାଜାଙ୍କ ସହିତ ଏଇଟା କରିବାର ନଥିଲା, ମୁଁ ସେ କରିବାର ନଥିଲା, ଅଭିଷେକ ବ୍ୟକ୍ତିଗ୍ରସ୍ତ ଏ ପ୍ରକାର କରିବାର ନଥିଲା। ଗୋଟେ ହୃଦୟ ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଠି ସାଉଲ ଚାଲିଗଲେଣି, ଚାଲିଗଲା ପରେ ବି କଣ କରିବା କଥା ଦାଉଦ? ଆପଣ ଦାଉଦ ବା ମୁଁ ଦାଉଦ ହେଲେ କଣ କରିଥାନ୍ତୁ? ଯାଇ ସିଂହାସନରେ ବସିଥାନ୍ତୁ, ରାଜତ୍ୱ କରିଥାନ୍ତୁ। କିନ୍ତୁ 2 ପର୍ବ 1 ପଦଟି ପଢିବେ, ଦ୍ୱିତୀୟ ସାମୁଏଲ 2 ପର୍ବ 1 ପଦ।
ଏଥିଉତ୍ତାରେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ, ମୁଁ କଣ ଯିହୁଦାର କୌଣସି ଏକ ନଗରକୁ ଯିବି? ସଦାପ୍ରଭୁ ତାଙ୍କୁ କହିଲେ, ଯାଅ। ପୁଣି ଦାଉଦ କହିଲେ, ମୁଁ କେଉଁଠାକୁ ଯିବି? ସେ କହିଲେ, ହିବ୍ରୋଣକୁ।
ଦେଖ, ସେ ପଚାର, ପ୍ରଭୁ, ମୁଁ ରହିବି ନା ଯିବି? ମୁଁ କୋଉଠିକି ଯିବି? ଦାଉଦଙ୍କର ସେବା କାର୍ଯ୍ୟ ଦେଖିବେ, ରାଜତ୍ୱ ମଧ୍ୟରେ ସେ ରାଜା ହେଲେ, କିନ୍ତୁ ନିଜ ଇଚ୍ଛାରେ ଗୋଟେ ଷ୍ଟେପ ବି ଆଗକୁ ନେଇନାହାନ୍ତି। ଗୁଡିଏ ସ୍ଥାନରେ ଆପଣ ଦେଖିବେ, ସେ ଯୁଦ୍ଧକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ପଚାରିକି ଯାଉଛନ୍ତି, ପ୍ରଭୁ, ମୁଁ ଯିବି, କୋଉଠିକି ଯିବି, କୋଉ ଦିଗକୁ ଯିବି, କୋଉଠି ତମ୍ବୁ ପକାଇବି, କେତେବେଳେ ଆକ୍ରମଣ କରିବି, ଏଭ୍ରିଥିଙ୍ଗ ଷ୍ଟେପ ବାଇ ଷ୍ଟେପ ସେ ପ୍ରଭୁଙ୍କୁ ପଚାରୁଛନ୍ତି, ଯାହା ଆମେ ୟାଙ୍କର ପୂର୍ବବର୍ତ୍ତୀ ରାଜାଙ୍କ ଠାରୁ ଦେଖୁନାହୁଁ। ଆମେ ପ୍ରଭୁଙ୍କର ମାର୍ଗଦର୍ଶନ ହରେଇଲେ, ପ୍ରଭୁଙ୍କର ଗାଇଡେନ୍ସଟା ହରେଇଲେ ଆମେ ସେବା କାର୍ଯ୍ୟରେ ବିଫଳ ହେବା। ଦାଉଦଙ୍କର ସେବା କାର୍ଯ୍ୟର ସଫଳତାର କାହାଣୀ ଯଦି ଆମେ ଦେଖିବା ଏଇ ପୁସ୍ତକରେ, ଆଶ୍ଚର୍ଯ୍ୟ ଲାଗେ ସେ କିଭଳି ଭାବରେ ସେ ସଫଳ ହେଇ ଆଗକୁ ବଢୁଛନ୍ତି, ଯେହେତୁ ସେ ପ୍ରଭୁଙ୍କ ସହିତ ପରାମର୍ଶ ଲୋଡୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେ ଦାଉଦଙ୍କର ହୃଦୟ ଟିକେ ଭିନ୍ନ ହୃଦୟ ଅଟେ, ଯେ ହୃଦୟକୁ ପ୍ରଭୁ ଦେଖିଲେ। ଆଜି ପ୍ରଭୁ ସେବା କାର୍ଯ୍ୟରେ ଗୋଟେ ହୃଦୟକୁ ଦେଖୁଛନ୍ତି। ଦାଉଦଙ୍କର ସଫଳତାର କାହାଣୀ ତାଙ୍କ ହୃଦୟ ଉପରେ ନିର୍ଭର କରେ। ପ୍ରଭୁ କହୁଛନ୍ତି, ମୋର ହୃଦୟର ଲୋକ ଅଟେ, ମୋର ମନର ମତ ବ୍ୟକ୍ତି ଅଟେ। ସେ ଅପେକ୍ଷା କରୁଛନ୍ତି ଯେ ସାଉଲଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ଅଭିଷେକ ତ ପାଇଯାଇଛନ୍ତି, ଅର୍ଡର ତ ପାଇଯାଇଛନ୍ତି, ରାଜା ହେବାର ଆଦେଶ ତ ପାଇଯାଇଛନ୍ତି, କିନ୍ତୁ ଅପେକ୍ଷା କରୁଛନ୍ତି କୋଉ ସମୟ ପର୍ଯ୍ୟନ୍ତ? ସାଉଲଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ତାପରେ ମଧ୍ୟ ସେ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ, ମୁଁ କୋଉଠିକି ଯିବି? ହିବ୍ରୋଣରେ ଯାଅ। ଆଉ ସେଇଠି ସେ ଗଲେ, ଆଉ ସେଇଠି ସେ ରାଜା ଭାବରେ ରହିଲେ। ସେ ଯିହୁଦାର ରାଜା ହେବା ପରେ ହଠାତ୍ ସେ ଇସ୍ରାଏଲର ରାଜା ହେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି, ଆତୁରତା ପ୍ରକାଶ କରୁନାହାନ୍ତି, ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଆପଣ ଦ୍ୱିତୀୟ ସାମୁଏଲ 5 ପର୍ବ ତାର 1ରୁ 5 ପଢିଲେ ଜାଣିପାରିବେ। ଅପେକ୍ଷା କରୁଛନ୍ତି ସେ, ତାପରେ ସେ ସମଗ୍ର ଇସ୍ରାଏଲ ଉପରେ ରାଜା ହଉଛନ୍ତି। ମୁଁ ସବୁବେଳେ କୁହେ, waiting period is not wasting period. ଦାଉଦ ଅପେକ୍ଷା କରୁଛନ୍ତି। ଗୋଟେ ବିଫଳ ଇତିହାସ ମଧ୍ୟରେ ଗୋଟେ ସଫଳ ବ୍ୟକ୍ତିତ୍ୱ ପ୍ରଭୁ ପାଉଛନ୍ତି। ଆଉ ସେଇ ପରିବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆସୁଛନ୍ତି, ଯେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି। ଏଇ ପୁସ୍ତକ ଦେଖିବେ, ବାଇବଲର ବ୍ୟୁଟି କଣ? ଲୋକମାନଙ୍କର ଦୁର୍ବଳତା ବି ପ୍ରକାଶ କରେ। ପବିତ୍ର ବାଇବଲ ଲୋକମାନଙ୍କ ପାପ ବି ପ୍ରକାଶ କରେ, ଏଇଥିପାଇଁ ଯେପରି ଆମେ ସେଇ ପାପ ନ କରୁ। ଦାଉଦ ଆଳସ୍ୟ ହୋଇ ଘରେ ରହିବା ଦ୍ଵାରା ଶୈତାନର ଶିକାର ହେଲେ, ବ୍ୟଭିଚାରରେ ପଡ଼ିଲେ, ହତ୍ୟାର ଷଡଯନ୍ତ୍ର କଲେ ଆଉ ଯୋଜନାବଦ୍ଧ ଭାବରେ ଉରିୟକୁ ହତ୍ୟା କରୁଛନ୍ତି। ସେ ନିଜ ପରିବାରକୁ ଶୃଙ୍ଖଳିତ କରିବା ପାଇଁ ବିଫଳ ହେଲେ, ସେଟା ବି ଲେଖାଯାଉଛି, ଯାହା ଫଳରେ ତାଙ୍କର ପରିବାରରେ ଅନେକ କ୍ଷତି ଘଟୁଛି। ଦାଉଦଙ୍କ ଜୀବନରେ ସର୍ବଦା ଗୋଟେ ବିପଦ ଲାଗି ରହୁଛି। ପରିବାରରେ ଅନୈତିକତା ଆଉ ହତ୍ୟା ବାରମ୍ବାର ଘଟୁଛି। ଏଇଟା ଦାଉଦଙ୍କର ବିଫଳତା। ମୁଁ କହିବା ପାଇଁ, ଯେତେବେଳେ ଆମେ ପାପ କରୁ, ଆମେ ବିଫଳ ହଉ। ପାପ କରିବା ଦ୍ୱାରା ଆମ ଜୀବନରେ ବିଫଳତା ଆରମ୍ଭ ହୁଏ। କିନ୍ତୁ ଦାଉଦ ନିଜର ପାପକୁ ଜାଣିଲେ ଆଉ ଅନୁତପ୍ତ ହେଲେ। ସେ ଅନୁତପ୍ତ ହଉଛନ୍ତି। ଦାଉଦ ପାପ ସକାଶେ ଅନୁତାପ କରୁଛନ୍ତି। ଆପଣ ଦେଖିବେ, ଦ୍ୱିତୀୟ ସାମୁଏଲ ତାର 12 ପର୍ବ 13 ପଦ ପଢିବେ, 24 ପର୍ବ 10 ପଦ ପଢିବେ, ଆପଣ ଜାଣିପାରିବେ ଯେ ଆପଣ ପାପକୁ ସକାଶେ ଅନୁତପ୍ତ ଅଛନ୍ତି। ଆଉ 51 ଗୀତରେ ସେ ସ୍ୱୀକାର ମଧ୍ୟ କରୁଛନ୍ତି। ଆଉ ପ୍ରଭୁ, ଆମେ ଦେଖୁଛୁ ପ୍ରେରିତ 13 ପର୍ବ 22 ପଦରେ ପ୍ରଭୁ ତାଙ୍କୁ ଆପଣ ମନର ମତ ବ୍ୟକ୍ତି କହୁଛନ୍ତି। ଦାଉଦଙ୍କର ଏହି ବିଶ୍ୱସ୍ତତା ପରବର୍ତ୍ତୀ ସମୟରେ ରାଜାମାନଙ୍କ ପାଇଁ ଗୋଟେ ଗାଇଡ ଲାଇନ ଭଳିଆ ହେଇଗଲା। ଯଦି ରାଜା ହବ, କେମିତି ହବ? ଦାଉଦଙ୍କ ପରି ହବ। ପ୍ରଥମ ରାଜାବଳୀ ତାର 9 ପର୍ବ 4 ପଦ ପଢିଲେ ଆପଣ ଜାଣିପାରିବେ ଯେ ଗୋଟେ ଗାଇଡ ଲାଇନ, ତୁମେ କେମିତି ହବ, ୟାଙ୍କ ଭଳି ରାଜା ହବ। ଏକ୍ସାମ୍ପଲ ଦିଆଯାଏ। ଆମର ମିନିଷ୍ଟ୍ରି, ଆମର ପରିବାର, ଆମର ମଣ୍ଡଳୀ ଅନ୍ୟମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶନ କାରଣ ହଉ, ଗୋଟେ ମାପଦଣ୍ଡ ହଉ। ଲୋକମାନେ ଆମର ଜୀବନରୁ ଶିଖିବା ଦରକାର। ତେଣୁ ମୁଁ ଆପଣ କହୁଥିଲି ଯେ ବିଫଳ ଇତିହାସର ସଫଳ ବ୍ୟକ୍ତିତ୍ୱ ହଉଛନ୍ତି ଦାଉଦ। ଆଉ ପାପ କରିବା କ୍ଷଣି ଦାଉଦ ଅନୁତପ୍ତ ହଉଛନ୍ତି, ସ୍ୱୀକାର କରୁଛନ୍ତି। ଏଇଟା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ନେତାମାନଙ୍କର ଠାରେ ଦେଖାଯିବା ଦରକାର। ଖ୍ରୀଷ୍ଟୀୟ ନେତୃବର୍ଗ ଆଉ ବିଶ୍ୱାସୀ ମାନଙ୍କ ମଧ୍ୟରେ ଏହା ଦେଖାଯିବା ଦରକାର। ତେଣୁ ସଦାପ୍ରଭୁ ପରମେଶ୍ୱର ଦାଉଦଙ୍କ ସହିତ ଗୋଟେ ଚୁକ୍ତି କରୁଛନ୍ତି, ଯାହା ଆପଣ ଦ୍ୱିତୀୟ ସାମୁଏଲ ତାର 7 ପର୍ବ 4ରୁ 11 ଦେଖିପାରିବେ। ଦ୍ୱିତୀୟ ସାମୁଏଲ 7 ପର୍ବ 4ରୁ 11 ଯଦି ଆପଣ ପଢିବେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ଉତ୍ତମ କାର୍ଯ୍ୟ ସକାଶେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ସକାଶେ ପ୍ରଭୁ ତାଙ୍କ ସହିତ ଗୋଟେ ଚୁକ୍ତି କରୁଛନ୍ତି। ଦାଉଦ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ରାଜତ୍ୱ କରିବାରୁ ଈଶ୍ୱର ତାଙ୍କ ପ୍ରତି ଆପଣା ପ୍ରତିଜ୍ଞା ବିନା ସର୍ତ୍ତରେ ଗୋଟେ ଚୁକ୍ତି ରଖୁଛନ୍ତି। କଣ କହୁଛନ୍ତି? ଦିଟା ପ୍ରତିଜ୍ଞା। ଇସ୍ରାଏଲ ବୋଲି ଏକ ଦେଶ ସର୍ବଦା ରହିଥିବ। କଣ କହୁଛନ୍ତି? ଇସ୍ରାଏଲ ବୋଲି ଯୋଉ ଦେଶଟା, ଏଟା ସବୁବେଳେ ଥିବ, ଏଟା ଲୋପ ହେବ ନାହିଁ। ଦ୍ୱିତୀୟ ସାମୁଏଲ ତାର 7 ପର୍ବ 11 16 ପଢିଲେ ଆପଣ ଜାଣିପାରିବେ। ପ୍ରଭୁ ଏଇଟା ଗୋଟେ କହୁଛନ୍ତି। ଏହା ଇସ୍ରାଏଲର ଇତିହାସ ସମ୍ପୂର୍ଣ୍ଣ ରୂପରେ ଆମେ ଦେଖିପାରୁଛୁ। ଏବଂ ଖ୍ରୀଷ୍ଟ ଦାଉଦଙ୍କର ବଂଶରେ ଆସିଲେ ଏବଂ ଦାଉଦ ସନ୍ତାନ ଭାବରେ ନିଜର ପରିଚୟ ମଧ୍ୟ ଦଉଛନ୍ତି। ଆପଣ ଦେଖିବେ, ବଂଶାବଳୀ ଦେଖିବେ, ଆଉ ବାରମ୍ବାର ଦାଉଦଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ ଯୀଶୁ ବୋଲି କୁହାଯାଉଛି। ଆଉ ଲେଖା, ସେ ଆପଣା ପିତା ଦାଉଦଙ୍କର ସିଂହାସନରେ ବସି ରାଜତ୍ୱ। ଦେଖନ୍ତୁ, ଜଣେ ଲୋକ ଯେତେବେଳେ ପ୍ରଭୁଙ୍କୁ ସନ୍ତୁଷ୍ଟ କରେ, ପ୍ରଭୁ ତାର ସେବା କାର୍ଯ୍ୟକୁ ଏଷ୍ଟାବ୍ଲିଶ କରନ୍ତି, ତାର ମଣ୍ଡଳୀକୁ ଏଷ୍ଟାବ୍ଲିଶ କରନ୍ତି, ତା ପରିବାରକୁ ଏଷ୍ଟାବ୍ଲିଶ କରନ୍ତି, ତାର ପିଢିକୁ ଏଷ୍ଟାବ୍ଲିଶ କରନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ। ଆଜିର ଶିକ୍ଷା ଆମ ପାଇଁ ଏହା ଅଟେ ଯେ ଦାଉଦ ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି ହେବା ଦ୍ଵାରା ପରମେଶ୍ୱର ତାଙ୍କ ସିଂହାସନ, ତାଙ୍କ ରାଜତ୍ୱକୁ, ତାଙ୍କର ପରିବାରକୁ ସେ ଏଷ୍ଟାବ୍ଲିଶ କରୁଛନ୍ତି। ଆପଣ ଦେଖିବେ, ମାଥିଉ ତାର 21 ପର୍ବ 9 ପଦ, 22 ପର୍ବ 45 ପଦ ଦେଖିଲେ ଜାଣିପାରିବେ। ଆଉ ପ୍ରଭୁ ଦାଉଦଙ୍କ ସିଂହାସନ ବସିବ ଲେଖାଯାଉଛି। ଯିଶାଇୟ ତାର 9 ପର୍ବ 7 ପଦ, ଲୂକ 1 ପର୍ବ 32 ପଦ ପଢିଲେ ଆପଣ ଜାଣିପାରିବେ ଯେ ତାଙ୍କ ସିଂହାସନ ବସିବେ। ଏଭଳି ଭାବରେ ସଦାପ୍ରଭୁ ଦାଉଦଙ୍କ ପ୍ରତି ଆପଣା ପ୍ରତିଜ୍ଞା ସେ ରକ୍ଷା କରୁଛନ୍ତି, ପ୍ରତିଜ୍ଞା ରକ୍ଷା କରୁଛନ୍ତି। କାରଣ ବାଇବଲ ପରମେଶ୍ୱର ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ପରମେଶ୍ୱର ତାଙ୍କୁ ଗୋଟେ ଅନନ୍ତକାଳୀନ ରାଜ୍ୟ ଆଉ ରାଜତ୍ୱ ଦଉଛନ୍ତି। ମୁଁ ଆପଣଙ୍କୁ ଏଇ କଥା କାହିଁକି କହୁଛି ଯେ ଆଜି ପ୍ରଭୁ ଚାହାନ୍ତି ଆପଣ ଇତିହାସ ଏ ପୁସ୍ତକ ପଢିବା ସମୟରେ ଆପଣ ଗୁଡାଏ ବିଷୟ ଦେଖିପାରିବେ। ଦାଉଦଙ୍କୁ ଯେତେବେଳେ ପ୍ରଭୁ ଏଷ୍ଟାବ୍ଲିଶ କରୁଛନ୍ତି, ଦାଉଦ ଗୋଟେ କଥା କହୁଛନ୍ତି, ପ୍ରଭୁ, ମୁଁ ତ ଏଷ୍ଟାବ୍ଲିଶ ହେଇଗଲି, ଆପଣ ମତେ ତ ରାଜା ଭାବରେ ବସେଇ ଦେଲେ। କିନ୍ତୁ ପ୍ରଭୁଙ୍କର ଠାରେ ସେ କହୁଛନ୍ତି, ପ୍ରଭୁ, ଆପଣ ତ ସେ ଜାଗାରେ ବାସ କରୁନାହାନ୍ତି। ମୁଁ ଏରସ କାଷ୍ଠର ଗୃହରେ ବାସ କରୁଛି। ଆପଣ ଯଦି ଆଗକୁ ଆଗକୁ ଦେଖିବେ, ଦ୍ୱିତୀୟ ସାମୁଏଲ 6 ପର୍ବ ଆଚ୍ଛା, ଆଗକୁ ଆପଣ ଦେଖି ଆସିବେ, ଆପଣ ଜାଣିପାରିବେ ଯେ ଦାଉଦଙ୍କର ଜୀବନରେ ମୁଁ ଆପଣ କହୁଥିଲି, ଯେତେବେଳେ ନିୟମ ସିନ୍ଧୁକ ଧରା ପଡିଲା, ଗୌରବ ଚାଲିଗଲା। ଆଉ ସେ ଗୌରବ ଫେରାଇ ଆଣିବା ପାଇଁ ଦାଉଦ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ନିୟମ ସିନ୍ଧୁକ ଅଣାଯାଉଛି, ସେଇ ସମୟରେ ଦାଉଦଙ୍କର ଆନନ୍ଦ କହିଲେ ନ ସରେ, କାରଣ ପରମେଶ୍ୱରଙ୍କ ପ୍ରେଜେନ୍ସ ପୁଣି ଫେରି ଆସିଛି, ପ୍ରଭୁଙ୍କର ଉପସ୍ଥିତି ଆପଣ ଲୋକମାନଙ୍କ ମଧ୍ୟରେ ପୁଣି ଫେରି ଆସିଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କର ପ୍ରେଜେନ୍ସ ଅନୁଭବ କରିଛନ୍ତି, ପ୍ରଭୁଙ୍କର ଅନୁପସ୍ଥିତିକୁ ଅନୁଭବ କରିପାରିବେ। ଆମେ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ପ୍ରେଜେନ୍ସକୁ ଅନୁଭବ କରିନାହୁଁ, ତାଙ୍କର ଆବସେନ୍ସକୁ କଣ ଅନୁଭବ କରିବୁ? ଅନେକ ସେବକ ସେବିକା ସେମାନେ ପ୍ରଭୁଙ୍କର ପ୍ରେଜେନ୍ସକୁ ଅନୁଭବ କରିନାହାନ୍ତି, ଆବସେନ୍ସକୁ କଣ ଅନୁଭବ କରିବେ? ଅନେକ ସ୍ଥାନ ସେବା କାର୍ଯ୍ୟ କରିବା ପାଇଁ ଯିବା ସମୟରେ ବେଳେ ବେଳେ ପ୍ରଭୁଙ୍କୁ ପଚାରେ, ପ୍ରଭୁ ଆପଣ ମସ୍ତ ଅଛନ୍ତି ନା ମୁଁ ଏକା ସେବା କରୁଛି? ଅନେକ ଥର ପ୍ରଭୁ ବିଭିନ୍ନ ବିଷୟ ଦ୍ଵାରା ସେ ଜଣେଇଛନ୍ତି ଯେ ମୁଁ ତୋ ସହିତ ଅଛି। ମୁଁ ନିଜେ ଦେଖିଛି ପ୍ରଭୁଙ୍କର ପ୍ରେଜେନ୍ସ କି ପ୍ରକାର ଆମ ସେବା କାର୍ଯ୍ୟରେ ଗତି କରୁଛି। ଯୋଉଦିନ ପ୍ରଭୁଙ୍କର ପ୍ରେଜେନ୍ସ ଚାଲିଯିବ, ସେବା ଛାଡ଼ିଦେବା ଭଲ, ମରିଯିବା ଭଲ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ପ୍ରେଜେନ୍ସ ଗଲା ପରେ, ଅଭିଷେକ ଗଲା ପରେ ଗୋଟେ ସେବକର ଜୀବନରେ ଆଉ କଣ ଥାଏ? ଖାଲି ଉପର ଠାଉରିଆ ସେବା କାର୍ଯ୍ୟ ଆପଣ ମୁଁ କରିପାରିବା, କିନ୍ତୁ ବାସ୍ତବରେ ପ୍ରଭୁଙ୍କର ଗୋଟେ ମନୋନୀତ ବ୍ୟକ୍ତି ଭାବରେ କରିପାରିବା ନାହିଁ। ପ୍ରଭୁ ତାଙ୍କର ପ୍ରେଜେନ୍ସ କଢ଼େଇ ନେଉଛନ୍ତି। ଦାଉଦ କହୁଛନ୍ତି, ପ୍ରଭୁ ମୁଁ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଚାହୁଁଛି ଯୋଉଠି ଆପଣଙ୍କର ପ୍ରେଜେନ୍ସ ରହିଥିବ। ପ୍ରଭୁ ଗୋଟେ କଥା କହିଲେ, ତୁମ ସମୟରେ ହବ ନାହିଁ, ତୁମ ହସ୍ତରେ ରକ୍ତ ଅଛି, ମୋର ପୁତ୍ରର ସମୟରେ କରିବି। ଦାଉଦଙ୍କର ଏହି କାର୍ଯ୍ୟ ପ୍ରଭୁଙ୍କୁ ବହୁତ ଖୁସି ଲାଗୁଛି, କାରଣ ଦାଉଦ କେବଳ ନିଜର ପାଇଁ ସିଂହାସନ ବସି ନାହାନ୍ତି। ଆପଣ ଦେଖିବେ 7 ପର୍ବ, ଦ୍ୱିତୀୟ ସାମୁଏଲ 7 ପର୍ବ ତାର 2 ପଦ ପଢନ୍ତୁ, 1 ଆଉ 2 ପଦ।
ଅନନ୍ତର ରାଜା ଆପଣା ଗୃହରେ ବାସ କରିବା ବେଳେ ଓ ସଦାପ୍ରଭୁ ତାଙ୍କର ଚତୁର୍ଦ୍ଦିଗସ୍ଥିତ ଶତ୍ରୁମାନଙ୍କ ଠାରୁ ତାଙ୍କୁ ବିଶ୍ରାମ ଦେଲା ଉତ୍ତାରେ ରାଜା ନାଥାନ ଭବିଷ୍ୟଦ୍‌ବକ୍ତାଙ୍କୁ କହିଲେ, ଦେଖ, ଏବେ ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ପରମେଶ୍ୱରଙ୍କ ସିନ୍ଦୁକ ଯବନିକା ମଧ୍ୟରେ ବାସ କରୁଅଛି।
କଣ କହୁଛନ୍ତି? ମୁଁ ଭଲ ଘରେ ବାସ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ସେବା କରୁଛୁ, ଆମର ସେବା କାର୍ଯ୍ୟରେ ପ୍ରଭୁ ଗୌରବ ପାଇବା ଦରକାର, ପ୍ରଭୁ ମହିମାଯୁକ୍ତ ସ୍ଥାନ ରହିବା ଦରକାର। ଦାଉଦଙ୍କର ଇଚ୍ଛା ଥିଲା ଯେ ପ୍ରଭୁଙ୍କ ପାଇଁ ଗୋଟେ ଆବାସ ସ୍ଥାନ ତିଆରି କରିବେ। ପ୍ରଭୁ କହିଲେ ନାହିଁ। ଆପଣ 13 ପଦ ଟିକେ ପଢିବେ, 13 ଆଉ 14 ପଦ।
ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ରାଜ୍ୟ ସିଂହାସନ ଅନନ୍ତକାଳସ୍ଥାୟୀ କରିବା। ଆମ୍ଭେ ତାହାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ସେ ଅପରାଧ କଲେ ଆମ୍ଭେ ତାହାକୁ ମନୁଷ୍ୟମାନଙ୍କ ଦଣ୍ଡରେ ଓ ମନୁଷ୍ୟ ସନ୍ତାନମାନଙ୍କ ପ୍ରହାରରେ ଶାସ୍ତି ଦେବା।
ଏଠି ଲେଖାଯାଉଛି, ପ୍ରଭୁ କହୁଛନ୍ତି, ଦାଉଦ, ତୁମେ ଯେତେବେଳେ ତୁମ ବୟସ ପୂର୍ଣ୍ଣ ହେଇଯିବ, ତୁମେ ଚାଲିଯିବ, ତାପରେ ମଧ୍ୟ ମୁଁ ମୋର ସେବା କାର୍ଯ୍ୟ କଣ୍ଟିନ୍ୟୁ କରିବି ତୁମର ପରିବାର ସହିତ। ଦାଉଦ କଣ କହୁଛନ୍ତି ଆପଣ ଦେଖିବେ 18 ପଦ।
ଏଥିରେ ଦାଉଦ ରାଜା ଭିତରକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ବସିଲେ ଓ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ କିଏ ଓ ମୋର ବଂଶ ବା କଣ ଯେ ତୁମ୍ଭେ ମୋତେ ଏପର୍ଯ୍ୟନ୍ତ ଆଣିଅଛ?
ଦେଖନ୍ତୁ, ଦାଉଦଙ୍କ ବିଷୟରେ ଆପଣ ଷ୍ଟଡି କରିବେ, ଦେଖିପାରିବେ। ଏ ପୁସ୍ତକ ଟିକେ ବସିକି ପଢନ୍ତୁ ଆପଣ। ଦାଉଦ ସବୁବେଳେ ନିଜକୁ ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ପ୍ରଭୁ ମୁଁ କିଏ, ମୋର ପରିଚୟ ବା କଣ? ଆପଣ ଦେଖନ୍ତୁ, ଦାଉଦଙ୍କ ପରିଚୟ ତାଙ୍କ ପରିବାର ମଧ୍ୟ ସୁଦ୍ଧା ନଥିଲା, ପରିବାର ମଧ୍ୟ ସୁଦ୍ଧା ନଥିଲା। ଯେତେବେଳେ ସାମୁଏଲ ଯାଉଛନ୍ତି, ଯିଶୀ ତାଙ୍କର 7 ପୁତ୍ରକୁ ଆଣି ଦେଖାଉଛନ୍ତି, ଇଏ ରାଜା ହବ, ସିଏ ରାଜା ହବ, ସିଏ ରାଜା ହବ। କିନ୍ତୁ ପ୍ରଭୁ ବାଛି ସାରିଛନ୍ତି। ହୁଏତ ଆପଣ ଆପଣଙ୍କ ପରିବାର ଉପେକ୍ଷିତ ହେଇପାରନ୍ତି, ସମାଜରେ ଉପେକ୍ଷିତ ହେଇପାରନ୍ତି, ସଂସ୍ଥାରେ ଉପେକ୍ଷିତ ହେଇପାରନ୍ତି। ଯଦି ଆପଣଙ୍କ ହୃଦୟ ପ୍ରଭୁଙ୍କ ପ୍ରତି ଠିକ ଅଛି, ଆପଣ ଜଙ୍ଗଲରେ ଥାଆନ୍ତୁ, ଅଜ୍ଞାତ ସ୍ଥାନରେ ଥାଆନ୍ତୁ, ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ଆଣିକି ଠିକ ସମୟରେ ଆପଣଙ୍କୁ ଦାୟିତ୍ୱ ଭାର ଦେବେ। ଆପଣ ଭାବନ୍ତୁ ନା ଆପଣ ଉପେକ୍ଷିତ ଅଛନ୍ତି। ଆପଣ ହୁଏତ ସମାଜ ଦ୍ୱାରା ଉପେକ୍ଷିତ ହେଇପାରନ୍ତି, ପରିବାର ଦ୍ୱାରା ଉପେକ୍ଷିତ ହେଇପାରନ୍ତି, କିନ୍ତୁ ସଦାପ୍ରଭୁଙ୍କ ଦ୍ୱାରା କେବେ ବି ଉପେକ୍ଷିତ ହେବେ ନାହିଁ। ଆପଣଙ୍କ ସହିତ କିଏ ଥାଉ କି ନଥାଉ ବଡ ବିଷୟ ନୁହେଁ, ସଦାପ୍ରଭୁ ଆପଣଙ୍କ ସହିତ ରହିବେ, ଆପଣଙ୍କୁ ବଢିବେ।
ଯେତେବେଳେ ଗଲିଆ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେତେବେଳେ ବି ଜାଣିଛନ୍ତି ଯେ ମୋର ଆଗର ପଛରେ କେହି ନାହାନ୍ତି। ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ, ଜୟ ପ୍ରଦାନ କଲେ। 21 ଥର ପ୍ରାନ୍ତରରେ ଧାଇଁ ବୁଲୁଛନ୍ତି, ଲୁଚି ବୁଲୁଛନ୍ତି, କେହି ସାଙ୍ଗରେ ନାହାନ୍ତି, ପ୍ରଭୁ ସାଙ୍ଗରେ ଅଛନ୍ତି। ଆଉ ନିରୂପିତ ସମୟରେ ସଦାପ୍ରଭୁ ତାଙ୍କୁ ଆଣି ରାଜା କରୁଛନ୍ତି। ଆଉ ଏ ପ୍ରକାର ଏକ ରାଜା ଯେ ସଦାପ୍ରଭୁଙ୍କ ମନର ମତ ବ୍ୟକ୍ତି ଅଟନ୍ତି। ଗୋଟେ ବିଫଳ ଇତିହାସ ମଧ୍ୟରେ ଗୋଟେ ସଫଳ ବ୍ୟକ୍ତିତ୍ୱକୁ ସଦାପ୍ରଭୁ ପାଇଲେ ଆଉ ତାଙ୍କ ସହିତ ଆପଣା ଚୁକ୍ତିକୁ ସ୍ଥିର କଲେ, ଆପଣା ନିୟମକୁ ସ୍ଥିର କଲେ ଆଉ କହିଲେ ଯେ ତୁମର ସିଂହାସନ ସଦାକାଳ ରହିଥିବ, ତୁମର ସିଂହାସନ ଯିବ ନାହିଁ, ତୁମ ରାଜତ୍ୱ ଯିବ ନାହିଁ। ପ୍ରଭୁଙ୍କର ଯୋଜନା ଥିଲା ଗୋଟେ ଚୁକ୍ତି, ଯାହା ସେ କରିଛନ୍ତି ତାହାକୁ ସେ ପୁରା କରିବେ। ସେ ଅନ୍ୟମାନଙ୍କ ସହିତ କରିବା ପାଇଁ ଚାହିଁଥିବେ, ଅନ୍ୟମାନେ ସେ ପ୍ରକାର ଦେଖାଗଲେ ନାହିଁ। ଦାଉଦ ସବୁବେଳେ ପ୍ରଭୁଙ୍କ ପାଇଁ ଲଢ଼ାଇ। ଯୁଦ୍ଧକୁ ଯିବା ସମୟରେ ସେ ବେଳେ ବେଳେ କହୁଛନ୍ତି, ପ୍ରଭୁ, ତୁମେ ତ ଆମର ସୈନ୍ୟ ଦଳ ସହିତ ଗମନ କରୁନାହ। ମୁଁ ଆପଣଙ୍କୁ କହୁଥିଲି, ଜଣେ ବ୍ୟକ୍ତି ପ୍ରଭୁଙ୍କର ପ୍ରେଜେନ୍ସକୁ ଅନୁଭବ କରିବା ଦରକାର। ଯୋଉ ଲୋକ ପ୍ରଭୁଙ୍କ ପ୍ରେଜେନ୍ସକୁ ଅନୁଭବ କରିଛି, ସେ ପ୍ରଭୁଙ୍କର ଆବସେନ୍ସକୁ ମଧ୍ୟ ଅନୁଭବ କରିପାରିବ। ଆମମାନଙ୍କୁ ଅନୁଗ୍ରହ କର। ମୋଶା ମଧ୍ୟ ଦିନେ କହିଥିଲେ, ପ୍ରଭୁ, ଆପଣଙ୍କ ଶ୍ରୀମୁଖ ଯଦି ଆମ ସହିତ ଗମନ କରିବ ନାହିଁ, ଏ ସ୍ଥାନ ଆମକୁ ଆଗକୁ ନେଇକି ଯାଆନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ସେବା କାର୍ଯ୍ୟ କରନ୍ତୁ, ଆପଣ ବ୍ୟବସାୟ କରନ୍ତୁ, ଆପଣ ମଣ୍ଡଳୀ ଚଳାନ୍ତୁ ବା କୌଣସି ଦାୟିତ୍ୱରେ ରହିଥାନ୍ତୁ, ପ୍ରଭୁଙ୍କ ପ୍ରେଜେନ୍ସ ବିନା ଆଗକୁ ଯାଆନ୍ତୁ ନାହିଁ। ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କ ସହିତ ଯିବା ଦରକାର। ପ୍ରଭୁଙ୍କର ପ୍ରେଜେନ୍ସ ଥିଲେ ହିଁ ଆପଣଙ୍କ ଗୌରବ ଆପଣଙ୍କ ସହିତ ରହିଥିବ। ପ୍ରଭୁଙ୍କ ପ୍ରେଜେନ୍ସ ଥିଲେ ହିଁ ଆପଣଙ୍କର ମିନିଷ୍ଟ୍ରି ରହିଥିବ। ଦାଉଦଙ୍କର ଜୀବନରୁ ଆମେ ଶିକ୍ଷା ପ୍ରାପ୍ତ ହଉଛୁ। ଦାଉଦଙ୍କ ଜୀବନରେ ଆପଣ ଗୁଡିଏ ସମସ୍ୟା ଦେଖିବେ। ଦାଉଦ ଗୋଟେ ଭଲ ମେଷପାଳକ ଥିଲେ। ମେଷପାଳକ ଥିବା ସମୟରେ ବିଶ୍ୱସ୍ତ ଥିଲେ, ଉତ୍ତମ ଗାୟକ ବି ଥିଲେ। ଆଉ ଯେତେବେଳେ ସେ ଜଙ୍ଗଲରେ ସେ ବୀଣା ବଜାଉଛନ୍ତି, ଭୂତ ଗୁଡାକ ପଳଉଛନ୍ତି ଡରିକି। ଭାବି ଦେଖନ୍ତୁ, ଦାଉଦ ବୀଣା ବଜାଇଲେ ମନ୍ଦ ଆତ୍ମା ଗୁଡା ପଳେଇ ଯାଉ। ଅଭିଷେକର ବୀଣା ସେଇଟା। ଏଇ କଥା ରାଜପ୍ରସାଦରେ ବି ପହଞ୍ଚିଲା। ସାଉଲ ଯେତେବେଳେ ଗୋଟେ ମନ୍ଦ ଆତ୍ମା କଷ୍ଟ ଦଉଛି, ସେଇ ସମୟରେ ଦାଉଦ ବୀଣା ବଜାଉଛନ୍ତି। ଦାଉଦ ଏ କଥା ଅନୁଭବ କରିଛନ୍ତି, ଆଜି ମୁଁ ସାଉଲଙ୍କ ପାଇଁ ବୀଣା ବଜାଉଛି, ଯଦି ମୁଁ ସାଉଲଙ୍କ ଜାଗାରେ ପାପ କାମ କରିବି, ଭୁଲ କାମ କରିବି, ମୋ ପାଇଁ ବୀଣା କିଏ ବଜେଇବ? ତେଣୁ ସେ ପାପ କରିବା ସମୟରେ ସାଙ୍ଗେ ସାଙ୍ଗେ ଅନୁତପ୍ତ ହଉଛନ୍ତି। ଉତ୍ତମ ସୈନ୍ୟ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କ ଜୀବନରେ ଗୁଡାଏ କଷ୍ଟ ଦେଇ ଯାଇଛନ୍ତି। ତାଙ୍କ ଜୀବନରେ ଅନେକ ମହାନତାର କାହାଣୀ ଅଛି। ଦାଉଦଙ୍କ ଜୀବନରେ ପାପ ବି କରିଛନ୍ତି, ସେ ଅନୁତପ୍ତ ହେଇଛନ୍ତି। ଦାଉଦଙ୍କ ଜୀବନରେ ତାଙ୍କ ପରିବାର ପାଇଁ ଦୁଃଖ ମଧ୍ୟ ଆସିଛି, କିନ୍ତୁ ସେ ପ୍ରଭୁଙ୍କ ଠାରେ ଅନୁରକ୍ତ ଆସକ୍ତ ଥିବା ଦ୍ୱାରା ପ୍ରଭୁ ତାଙ୍କର ସିଂହାସନକୁ ସେ ବଞ୍ଚେଇକି ରଖିଲେ। ଆଉ ତାଙ୍କର ପୁତ୍ର, ଯେହେତୁ ଦାଉଦ ପ୍ରଭୁଙ୍କର ମନର ମତ ବ୍ୟକ୍ତି ଭାବରେ କାର୍ଯ୍ୟ କଲେ, ତାଙ୍କର ପୁତ୍ର ସଲୋମନଙ୍କ ସମୟରେ, ଆମେ ଆଗାମୀ ସମୟରେ ଷ୍ଟଡି କରିବା, ପ୍ରଭୁ ଶାନ୍ତିର ରାଜ୍ୟ କରିଦେଲେ। କହିଲେ, ତୋର ପୁତ୍ରର ସମୟରେ ଶାନ୍ତି ରହିବ। ଯେଉଁ ବାପା ମାନେ ପ୍ରଭୁଙ୍କର ଆଜ୍ଞାବହ ହୁଅନ୍ତି, ପ୍ରଭୁଙ୍କର ଆଜ୍ଞା ଅନୁଯାୟୀ କାର୍ଯ୍ୟ କରନ୍ତି, ପ୍ରଭୁଙ୍କର ଅଭିମତ ଅନୁସାରେ କାର୍ଯ୍ୟ କରନ୍ତି, ସେମାନଙ୍କ ପିଲାମାନଙ୍କ ସମୟରେ ଶାନ୍ତି ରହିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟେ ବିଫଳ ଇତିହାସରେ ଗୋଟେ ସଫଳ ବ୍ୟକ୍ତିତ୍ୱକୁ ପାଇଛୁ। ପ୍ରଭୁଙ୍କ ନାମର ଗୌରବ। ଦାଉଦଙ୍କର ବିଜୟ ଗାଥା ତାଙ୍କର ପୁସ୍ତକ ଗୁଡ଼ିକରେ ଆପଣ ପଢିପାରିବେ, ସେ କିପରି ବିଜୟ ଲାଭ କଲେ। ଦାଉଦ ଯୁଆଡେ ଗଲେ, ବାଇବଲ କହୁଛି, ଦାଉଦ ଯୁଆଡେ ଗଲେ ଜୟ ଲାଭ କଲେ। ଦାଉଦଙ୍କ ଜୀବନରେ ପ୍ରାୟତଃ ସବୁ ଯୁଦ୍ଧରେ ସେ ବିଜୟ ହେଇଛନ୍ତି। ସବୁ ଯୁଦ୍ଧରେ ସେ କେବେ ହାରି ନାହାନ୍ତି। ଦାଉଦ କେବେ ହାରିକି ଫେରି ନାହାନ୍ତି। ପ୍ରଭୁ ଯାହା ସହିତ ଥାଆନ୍ତି, ସେ କେବେ ହାରେ ନାହିଁ, ସେ ପରାସ୍ତ ହୁଏ ନାହିଁ, ତା ସେବା କେବେ ପରାସ୍ତ ହୁଏ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଚାହୁଁଛନ୍ତି ଜଣେ ବ୍ୟକ୍ତିକୁ, ଆଜି ମଧ୍ୟ ଇତିହାସ ମଧ୍ୟ ପରମେଶ୍ୱରଙ୍କ ଚକ୍ଷୁ ଖୋଜୁଛି ଜଣେ ବ୍ୟକ୍ତିକୁ, ଯାହା ଦ୍ୱାରା ସେ ଆପଣାର ମହିମାଯୁକ୍ତ କାର୍ଯ୍ୟକୁ ପ୍ରକାଶ କରିପାରିବେ। ହ୍ୟୁମାନ ହିଷ୍ଟ୍ରିରେ ସଦାପ୍ରଭୁ ସବୁବେଳେ ଇନଭଲ୍ଭ ଥାଆନ୍ତି ଜଣେ ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ। ପ୍ରଭୁ ଆପଣଙ୍କ ଦ୍ୱାରା ମଧ୍ୟ ମହତ୍ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତିକୁ ପ୍ରଭୁ ଖୋଜୁଛନ୍ତି ଆଉ ସେ ବ୍ୟକ୍ତିକୁ ପ୍ରଭୁ ଖୋଜିକି ପାଇଲେ ଦାଉଦଙ୍କୁ। ଆଜି ମଧ୍ୟ ପ୍ରଭୁ ଖୋଜୁଛନ୍ତି ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ସମ୍ପ୍ରଦାୟରେ, ଆପଣଙ୍କ ଅନୁଷ୍ଠାନରେ କିଛି କରିବା ପାଇଁ। ଚାରିଆଡେ ବିଫଳତା ରହିଛି, ଏ ବିଫଳତା ମଧ୍ୟରେ ପ୍ରଭୁ ସଫଳ ବ୍ୟକ୍ତି ଖୋଜୁଛନ୍ତି, ତାହା ଆପଣ ମଧ୍ୟ ହେଇପାରନ୍ତି। ଆଜିର ଏଇ ଶିକ୍ଷା ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟରେ ଆସିବ। ବିଫଳ ଇତିହାସ ମଧ୍ୟରେ ଜଣେ ସଫଳ ବ୍ୟକ୍ତିତ୍ୱ ପ୍ରଭୁ ପାଇଲେ ଆଉ ତାଙ୍କର ଚୁକ୍ତିକୁ ସେ ପୁରା କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ଆମ ସହିତ କଥା ହେଇଛନ୍ତି ପ୍ରଭୁ। ଯାହାର ଅନ୍ତଃକରଣ ଆପଣଙ୍କ ପ୍ରତି ସିଦ୍ଧ ଥାଏ, ତା ପ୍ରତି ଆପଣର ମହିମା, ତା ମହିମା ପ୍ରକାଶ କରିବା ପାଇଁ ପ୍ରଭୁ, ଆପଣ ମହାନତା ପ୍ରକାଶ।
ପାଇଁ ପ୍ରଭୁ ଆପଣ ସାମର୍ଥ୍ୟ ଅଟନ୍ତି। ପ୍ରଭୁ, ଦାଉଦଙ୍କ ଜୀବନରୁ ଦେଇଥିବା ଶିକ୍ଷା ପାଇଁ ଧନ୍ୟବାଦ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଆମର ଅନ୍ତଃକରଣ ଆପଣଙ୍କ ପ୍ରତି ସିଦ୍ଧ ଥାଉ, ସରଳ ଥାଉ। ଆମର ସେବା କାର୍ଯ୍ୟ, ଆମର କର୍ମକ୍ଷେତ୍ରରେ ସଫଳତାରେ କଢ଼େଇ ନିଅ। ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ।